ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ମହାପ୍ରଭୁ ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ସେଇ ଆଲିଙ୍ଗନର ସୁଖ ଯେପରି ଭାବରେ ରାଧା ଆଦି ସମସ୍ତ ଗୋପୀମାନଙ୍କୁ ପ୍ରଦାନ କରିଥିଲେ, ସେଠାରେ ସେଇଭଳି ଭାବରେ ସମସ୍ତଙ୍କର ସେଇଭଳି ଭାବର ସହିତ, ଗୋପୀ ଭାବର ସହିତ ଲୀଳାକୁ ପ୍ରକଟ କରୁଛନ୍ତି ଆଜ୍ଞା। ଯେଉଁ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା ଆପଣ ଶ୍ରବଣ କରୁଥିଲେ। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁ କ'ଣ କରୁଛନ୍ତି ନା ଚାପ ଖେଳୁଛନ୍ତି। ଇଏ ଚାପ ବିଷୟରେ ଯେତେବେଳେ ଆସେ, ଚାପ ମହାପ୍ରଭୁ ୟା ପୂର୍ବରୁ କେଉଁଠାରେ ଖେଳୁଥିଲେ, ଏଇ ବିଷୟରେ ତ ନିଶ୍ଚିତ ଭାବରେ କୁହାଯାଇଛି। ମହାପ୍ରଭୁ ମଧୁସୂଦନ ରୂପ ଦେଖି ଚାପରେ, ଦୋଳ ଗୋବିନ୍ଦ ରୂପ ଦେଖି ଦୋଳ ଗୋବିନ୍ଦେ ଦୋଳରେ, ତା ସହିତ ଦେଖି ରଥ ଉପରେ ବାମନ ବେଶରେ ବା ରୂପ ବାମନ ବେଶ। ଏଇ ବାମନ ବେଶକୁ ମହାପ୍ରଭୁ ଦେଖନ୍ତି ଆଜ୍ଞା। ମହାପ୍ରଭୁ ବାମନ ବେଶ ଦେଖାନ୍ତି। ବାମନ ରୂପ ଦେଖି ରଥ ଉପରେ ଆତ୍ମ ରହିତ ପୁନର୍ଜନ୍ମ ଚକ୍ରରେ। ଏ ପୁନର୍ଜନ୍ମ ଆଉ ହୁଏ ନାହିଁ, ଜନ୍ମ ଜନ୍ମାନ୍ତର ଚକ୍ରରେ ଆଉ ପଡ଼େ ନାହିଁ ଇଏ ନର। ସେଥିପାଇଁ କହେ ଚନ୍ଦନ ବେଶ ହୋଇ କଳା, ଚନ୍ଦନ ବେଶ ହୋଇ କଳା ଠାକୁରେ ଚାପ ଖେଳୁଛନ୍ତି ସେ ନରେନ୍ଦ୍ର ବକ୍ଷରେ ବିରାଜିତ ହୋଇ ନନ୍ଦା ଓ ଭଦ୍ରାରେ ଶ୍ରୀଦେବୀ ଭୂଦେବୀ ଥାନ୍ତି ସାଥିରେ। ଆହା, ଶ୍ରୀଦେବୀ ଭୂଦେବୀ ସାଥିରେ ଅଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରଥମେ ଚନ୍ଦନ ସରୋବର ଯାହାକୁ ଆପଣମାନେ ଏପଟେ ଦେଖୁଛନ୍ତି, ସେ ପ୍ରଥମେ ନଥିଲା। ମହାପ୍ରଭୁଙ୍କର ବେଣ୍ଟ ପୁଷ୍କରିଣୀରେ କିଛି ଦିନ ମଧ୍ୟ ଅନୁଷ୍ଠିତ କରାଯାଇଛି। ତାପରେ ଚନ୍ଦନ ପୁରୁଷ, କାହିଁକିନା ସେଠାରେ ମହାପ୍ରଭୁଙ୍କର କୁହାଯାଇଛି ଚନ୍ଦନ କାହାକୁ ଯେ ଘଟୁଆରୀ ମାନେ ମହାପ୍ରଭୁଙ୍କୁ ଚନ୍ଦନ ପ୍ରଦାନ କରନ୍ତି। ସେଥିପାଇଁ ସେଠାରେ ମଧ୍ୟ ବିଶାଳକାୟ ପୁଷ୍କରିଣୀ ଅଛି। ସେ ବିଶାଳକାୟ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଥିଲା। ଯିବା ଆସିବା ଏତେ ସମୟ ଅସୁବିଧା, ଗଲେ କେତେ ସମୟ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ପ୍ରାୟତଃ 15 କିଲୋମିଟରରୁ ଅଧିକା ହୋଇଥାଏ ଚନ୍ଦନପୁର। ସେଥିପାଇଁ ମହାପ୍ରଭୁଙ୍କର ଏତେ ବାଟକୁ ଯାଇ ଆସିବା ଅସୁବିଧା ହେଲା। ତାପରେ ବୀର ଗୋବିନ୍ଦପୁର, ସେଠାରେ ମଧ୍ୟ ମହାପ୍ରଭୁଙ୍କର କିଛି ଦିନ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଛି। ତାପରେ ମହାପ୍ରଭୁଙ୍କର ଏଠାରେ ଚନ୍ଦନ ପୁଷ୍କରିଣୀ ଖୋଳା ହେଇସାରିଲା ପରେ ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏଠାରେ ହେଉଛି, ଆପଣମାନେ ଦେଖୁଛନ୍ତି। କିମ୍ବଦନ୍ତୀ ତ ଅନେକ ପ୍ରକାର ରହିଛି, ଐତିହ୍ୟ କିମ୍ବଦନ୍ତୀ ସମସ୍ତ ପ୍ରକାରର ସ୍ୱତନ୍ତ୍ରତାକୁ ବହନ କରିଛି ଆଜ୍ଞା। ମହାପ୍ରଭୁଙ୍କର ଏ ନରେନ୍ଦ୍ର ସରୋବର କଥା ଅନେକ କଥା ରହିଛି। ଯେପରି ଭାବରେ ରାଜାଙ୍କର ନାମ ଅନୁସାରେ ରାଜାଙ୍କର ଏଭଳି ଭାବର ସହିତ ପୁଷ୍କରିଣୀର ଇତିବୃତ୍ତି ଯେତେବେଳେ ତା ଦ୍ୱାରା ଦେଖିବେ ବିଭିନ୍ନ ପ୍ରକାରର କଥା, ସେତେବେଳେ ହିଁ ଆସିଥାଏ ଏ ଇତିବୃତ୍ତି କଥା ଯେ କି ଶ୍ରୀକ୍ଷେତ୍ରର ବୃହତ ପୁଷ୍କରିଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ। ଏ ନରେନ୍ଦ୍ର ପୁଷ୍କରିଣୀ କିମ୍ବଦନ୍ତୀ ଅନେକ ପ୍ରକାର ଅଛି। ଯେଉଁ କିମ୍ବଦନ୍ତୀକୁ କୁହାଯାଇଛି, ଏକଦା ରଣପୁର ରାଷ୍ଟ୍ର ଉତ୍କଳ ଗଜପତି ମନ୍ଦା ମହାରାଜଙ୍କର ଅଧୀନସ୍ଥ ଏହି ମିତ୍ରଦର କରଦା ରାଜ୍ୟ ଥିଲା, ଯାହାକୁ କି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏ କଥା ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଅନେକ ପ୍ରକାରର କଥା ତା ଭିତରେ ତତ୍ତ୍ୱ ନିହିତ ହେଇକି ରହିଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ସେଭଳି ଭାବରେ କଥା। ରାଜା ନରେନ୍ଦ୍ର ତାଙ୍କର ନାମ ଥିଲା, ସେଥିପାଇଁ ଏର ନାମ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏଇ କଥା ମଧ୍ୟ ଆସିଥାଏ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, କଖାରୁ ଫୁଲର କଥା। କାହିଁ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ସାନ ଆଉ ବଡ଼, ଅର୍ଥାତ୍ ନନ୍ଦା ଭଦ୍ରା ଦୁଇଟି ନାମକ ଚାପ ଗମନ କରିବାର। ଏ ନନ୍ଦା ଚାପକୁ ଆପଣ ଦେଖୁଛନ୍ତି, ଧଳା ଚାପ ବା ସାନ ଚାପ। ନରେନ୍ଦ୍ର ପୁଷ୍କରିଣୀରେ କଥା। ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। ଦିନେ ସେ ତାଙ୍କର ରାଜବାଟୀରେ ବିଚରଣ କରୁଥିବା ସମୟରେ ହଠାତ୍ ଗୋଟିଏ କଖାରୁ ମଞ୍ଜି ଦୃଷ୍ଟିଗୋଚର ହେଲା। ସେ ତାହାକୁ କୌତୂହଳ ପୂର୍ବକ ହାତରେ ଉଠାଇ ନେଇ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ ସର୍ବକାରକା କୁହାଯାଇଛି ଛାମୁଙ୍କର ଦର୍ଶନ ଅଭିଳାଷରେ ରାଜବାଟୀ ଠାରେ ପହଞ୍ଚିଥିଲେ। ରାଜା ସର୍ବାଧିକାରୀକୁ ଦେଖିଦେଇ କହିଲେ ଯେ ଆଜି ତୁମକୁ ଗୋଟିଏ ଭଲ ଜିନିଷ ଦେବି, ଏଇ କଖାରୁ ମଞ୍ଜିକୁ ନିଅ, ଜଗନ୍ନାଥଙ୍କର ନାମରେ ପୋତି ଦିଅ, ଯାହା ଫଳ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ସୁଫଳ ମିଳିବ। ସର୍ବକାର ଅତ୍ୟନ୍ତ ଆଗ୍ରହ ସହିତ ସେଇ ମଞ୍ଜିକୁ ନେଇ ନିଜ ବାଡ଼ିରେ ପୋତି ଦେଇଥିଲେ, ହାତରେ ଗାତ ଖୋଳି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବର ସହିତ ବିଶ୍ୱାସ ଥିଲା। ବିଶ୍ୱାସ ମିଳେ ହରି ଆଜ୍ଞା, ତର୍କେ ବହୁ ଦୂର। ବିଶ୍ୱାସରେ ମହାପ୍ରଭୁ ମିଳନ୍ତି, ତର୍କରେ ମିଳନ୍ତି ନାହିଁ। ଆପଣ ତ ଦେଖୁଛନ୍ତି ସେଭଳି ଭାବର ସହିତ ସେ ମଧ୍ୟ କ'ଣ କଲେ ନା ନେଇଗଲେ। ଏଇ କଖାରୁ ମଞ୍ଜିକୁ ନେବା ପରେ ପରେ ଅନ୍ୟାନ୍ୟ କଥା ରହିଛି। ମଞ୍ଜିକୁ ନିଜ କାନିରେ ବାନ୍ଧି ଦେଲେ, ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଲେ। କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା, କଥାରେ ଅଛି। ଆପଣ ଜାଣିଥିବେ 5 ବର୍ଷ, ଏତେ ବର୍ଷ ବଞ୍ଚେ କଖାରୁ ଗଛ, କିନ୍ତୁ 5 ବର୍ଷ ରହିଥିଲା। ଏତେ କଖାରୁ ଫଳିଥିଲା ମଧ୍ୟ ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟ ଉପଲବ୍ଧ ଧନ ଲକ୍ଷାଧିକ ହେଲା। ସର୍ବକାର ସେଇ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କିପରି ପ୍ରଦାନ କରିବେ ଏଥି ନିମନ୍ତେ ରଣପୁର ରାଜାଙ୍କର ନିକଟକୁ ଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଉପଲବ୍ଧ ଅର୍ଥ ଓ ସର୍ବକାରୀଙ୍କୁ ସାଙ୍ଗରେ ଗଜପତିଙ୍କର ପାଖକୁ ଆସିଲେ। ସେଇ ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାରିଥିଲା ନରେନ୍ଦ୍ର ପୁଷ୍କରିଣୀ, ତାହା ଚତୁର୍ଥାଂଶ ସୀମାରେ ବା କ୍ଷେତ୍ରଫଳ ପ୍ରାପ୍ତି ହେଇଛି। ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶୀୟ ରାଜା ଭାନୁ ନରସିଂହ ଦେବ, ଯାହାକି 1204ରୁ 1209 ସମୟରେ ନରେନ୍ଦ୍ର ପୁଷ୍କରିଣୀ ଖନନ କଥା ମଧ୍ୟ ଆସିଛି। ଯୋଉ ନରେନ୍ଦ୍ର ପୁଷ୍କରିଣୀକୁ ମହାପ୍ରଭୁ ଏବେ ଗମନ କରି କ୍ରୀଡ଼ା କରୁଛନ୍ତି ଆଜ୍ଞା। ଗୀତରେ ମଧ୍ୟ ଅଛି ଆଜ୍ଞା, ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରି ଗମନ, ଚାପ ଖେଳନ୍ତି ମଦନ ମୋହନ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଏଭଳି ଭାବରେ ମଧ୍ୟ ଖନନ କଥା ଆସିଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି ରାତ୍ରର ଚାପ କଥା।
ଆହା, ମହାପ୍ରଭୁ ବାହାରିଥିଲେ ଦିନରେ, ରାତ୍ର ହେଲାଣି, ଆପଣ ତାହା ମଧ୍ୟ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଏ କୃପାକୁ ପ୍ରାପ୍ତି ହେଉଛନ୍ତି। କୃପା କୈବଲ୍ୟ କଟାକ୍ଷ ମହାପ୍ରଭୁଙ୍କର ସଦା ସର୍ବଦା କୃପା ପ୍ରଦାନ କରନ୍ତି ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆସନ୍ତି ମଣି ବିମାନରେ। ମହାପ୍ରଭୁ ମଣି ବିମାନରେ ଆସିଥିଲେ। ଶ୍ରୀମନ୍ଦିରରୁ ଆସନ୍ତି ମଣି ବିମାନରେ, ନୃତ୍ୟ ବାଦ୍ୟ ସହ ରାଜ ପଟୁଆରରେ, ଚାପ ଖେଳ ସାରି ନରେନ୍ଦ୍ର ବକ୍ଷରେ ଫେରି ଯାଆନ୍ତି ପୁଣି ଶ୍ରୀମନ୍ଦିରରେ। ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଯିବେ। କୁହାଯାଇଛି ମଦନ ମୋହନ ଥାନ୍ତି ସାଥିରେ, ରାମକୃଷ୍ଣ ବିଜେ ହୁଅନ୍ତି ସାଙ୍ଗରେ, ଶ୍ରୀଦେବୀ ଭୂଦେବୀ ରହନ୍ତି ସାଥିରେ, ପଞ୍ଚ ମହାଦେବ ଚନ୍ଦନ ବେଶରେ। ଆହା, ପଞ୍ଚ ମହାଦେବ ମଧ୍ୟ ଇଏ କ'ଣ କରୁଛନ୍ତି ନା ମଧ୍ୟଭାଗ ଯେଉଁ ଅଛି, ସେ ମଧ୍ୟଭାଗ ଯାହାକୁ ଦୀପିଦାଣ୍ଡି ବୋଲି କୁହାଯାଇଥାଏ, ସେ ସ୍ଥାନକୁ ଯାଉଛନ୍ତି। ସେ ସ୍ଥାନରେ ପରିକ୍ରମା କରି ପୁନର୍ବାର ଅର୍ଦ୍ଧେକ ପରିକ୍ରମା, ଯେପରି ଭାବରେ ପୂର୍ଣ୍ଣର ପରିକ୍ରମା କରୁଛନ୍ତି ସେଭଳି ଭାବରେ ସହିତ ଆରମ୍ଭ କଲେ ଯେଉଁଠାରେ, ସେଠାରେ ମଧ୍ୟ ଆସି ଶେଷ କରି ପୁନର୍ବାର ଅର୍ଦ୍ଧେକ ପରିକ୍ରମା କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ହେଉଛି ରାତ୍ରର ଚାପ ଆଜ୍ଞା, ରାତି ଚାପ ମହାପ୍ରଭୁ ଖେଳୁଛନ୍ତି ଆଜ୍ଞା, ଖେଳୁଛନ୍ତି ମଦନ ମୋହନ। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ରାତ୍ର କାଲି ତ ଆହୁରି ବିଳମ୍ବିତ ରାତ୍ର ହେଇଥିଲା, ଆଜି ତ ଟିକେ କମ ଅଛି, କାହିଁକି ନା ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ଦେଖୁଛନ୍ତି। କାଲି ଅନେକ ନୀତି ମହାପ୍ରଭୁଙ୍କର ଅଛି, ରାତି ପାହିଲେ ଆଜ୍ଞା, କାହିଁକି ନା କାଲି ମହାପ୍ରଭୁଙ୍କର ନୃସିଂହ ଜନ୍ମ, ଷଡ଼ ଜୟନ୍ତୀ ଭିତରେ ଗୋଟିଏ ଜନ୍ମ ତିଥି ରହିଛି। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏବେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି, ସେମାନେ ମନେ ରଖିଥାନ୍ତୁ, ଯେଉଁ 24 ଏକାଦଶୀ ଯେଉଁମାନେ କରନ୍ତି ସେମାନେ ଏ ଷଡ଼ ଜୟନ୍ତୀକୁ ମଧ୍ୟ ପାଳିବା କଥା। ଏ ଷଡ଼ ଜୟନ୍ତୀ କାହିଁକି ନା ଆପଣଙ୍କର ବର୍ଷକରେ 30 ଦିନ ଉପବାସ ହେଇଯିବ, ମାସୋପବାସୀ ବୋଲି କୁହାଯାଇଛି। 24 ଏକାଦଶୀ ଷଡ଼ ଜୟନ୍ତୀ, 24 ଇଏ 6 କେତେ ହେଲା? 30। ଆପଣ ତ ହିସାବ କରୁଛନ୍ତି ଆପଣ, ଆମେ କ'ଣ କହିବୁ? 30 ଦିନ ଗୋଟିଏ ତ ଦେଖୁଛନ୍ତି ମହାପ୍ରଭୁଙ୍କର କାତ ପଳେଇଥିଲା, ପୁନର୍ବାର କାତକୁ ମଧ୍ୟ ଧରିନେଲେ। ଏ ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା। ମନ୍ଥର ଗତି ଯେତେବେଳେ କରିଦେବେ, କାହିଁକିନା ଜୋର ଯାଉଥିବେ, ଧୀରେ ଧୀରେ ଗତି କରିବା ପାଇଁ ଆରମ୍ଭ କରିବେ। କିଏ କହିପାରିବ ତାଙ୍କର ଲୀଳା? ତାଙ୍କର ଲୀଳା କେହି କହିପାରିବେ ନାହିଁ ଆଜ୍ଞା। ଦେବେ ଅଗୋଚର କାହୁଁ ଜାଣିବା ମାନବ, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, କାହୁଁ ବା ଜାଣିବା ପାଇଁ ମନ ମାନବ ହେଇ ଆଜ୍ଞା, କିଛି ଜାଣିପାରନ୍ତି ନାହିଁ ଆଜ୍ଞା। ତାଙ୍କର ଲୀଳା ସ୍ୱତନ୍ତ୍ର କୁହାଯାଇଛି, ମାସୋପବାସୀ ବୋଲି କୁହାଯାଇଛି। 24 ଇଏ 6 କୃଷ୍ଣ ଜନ୍ମ, ତା ଭିତରେ ରାମ ଜନ୍ମ, ନୃସିଂହ ଜନ୍ମ, ଶିବ ଚତୁର୍ଦ୍ଦଶୀ, ଏ ସମସ୍ତ ପ୍ରକାର ଅଛି ଆଜ୍ଞା। ଷଡ଼ ଜୟନ୍ତୀ ଏ 6 ଦିନକୁ ମଧ୍ୟ ପାଳନ କରିବା ଅଛି। ନୃସିଂହ ଜନ୍ମ ଯେହେତୁ କାଲି ନୃସିଂହ ଜନ୍ମ, ଅନେକ ନୀତିକାନ୍ତି ଅଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ନୃସିଂହ ଜନ୍ମକୁ ପାଳନ କରିବା ଆବଶ୍ୟକତା ଅଛି, କାହିଁକିନା ପ୍ରହ୍ଲାଦ ପାଇଁ ମହାପ୍ରଭୁ ନୃସିଂହଙ୍କର ଅବତାର ଧାରଣ କରିଥିଲେ। ସେ ପ୍ରହ୍ଲାଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୃସିଂହ ପ୍ରକଟ ହୋଇ ପାପ ଭାରକୁ କ୍ଷୟ କରିବା ଉଦ୍ଦେଶ୍ୟରେ ଆଉ ନୃସିଂହଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ମଧ୍ୟ ନୃସିଂହଙ୍କର ଉପାସନା କରାଯାଏ। ମହାପ୍ରଭୁଙ୍କର ସେ କଥା ଅଲଗା, କାଲି ସକାଳେ ଭଲ ଭାବରେ ସେ ବିଷୟରେ ଶୁଣିବେ। ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷା କରିକି ମହାପ୍ରଭୁଙ୍କର ଅଛନ୍ତି, କେତେବେଳେ ଆଜ୍ଞା ଆସିବେ ମହାପ୍ରଭୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁ ହୋଇଛନ୍ତି ନା, କାଲି ଯେପରି ଭାବରେ ରାସମଣ୍ଡଳ ବେଶ ମହାପ୍ରଭୁ ହୋଇଥିଲେ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିଛନ୍ତି। ରାସମଣ୍ଡଳର ବେଶ କିପରି ଭାବରେ ମହାପ୍ରଭୁ ହୋଇଥିଲେ, ଏବେ ମଧ୍ୟ ଆପଣ ମନ ଭିତରେ ମଧ୍ୟ ତାହା ଉଙ୍କି ମାରୁଥିବ, ଆଖି ସାମ୍ନାକୁ ମଧ୍ୟ ପଳେଇ ଆସୁଥିବ ମହାପ୍ରଭୁଙ୍କର। କାହିଁକିନା ଯେତେବେଳେ ମହାପ୍ରଭୁ କାଲି ବିଜେ ହେଲେ, ଆପଣମାନେ ମଧ୍ୟ ଦେଖିଥିବେ କ'ଣ ହେଉଥିଲା ନା ବର୍ଷା ମଧ୍ୟ ହେଉଥିଲା। ଆହା, ମେଘମାଳାକୁ ନିନ୍ଦେ କଳାକୁ, ଚାହିଁବାରେ ପ୍ରଭୁ ଚକା ଡୋଳାକୁ। ସେଇ ମେଘ ବର୍ଷା ମଧ୍ୟ ହେଉଥିଲା, ଆଉ ମହାପ୍ରଭୁ ମଧ୍ୟ ରାସ ଯେତେବେଳେ କରିଛନ୍ତି, ଇନ୍ଦ୍ରାଦି ଦେବତା ମାନେ ଗଣ ଆସିବେନି ଦର୍ଶନ କରିବା ପାଇଁ? ସେଥିପାଇଁ ଆଜ୍ଞା, ସେଥିପାଇଁ କେବଳ ପଳେଇ ଆସନ୍ତି। ଏଇଭଳି ଭାବ ଅନେକ ରହିଥାଏ। ଭାବରେ ହିଁ ମହାପ୍ରଭୁ ବନ୍ଧା, ଆଉ ଭାବରେ ହିଁ ତାଙ୍କୁ ହିଁ ବାନ୍ଧି ହୁଏ, ଆଉ କାହା ବାନ୍ଧି ହୁଏ ନାହିଁ। ପ୍ରେମ ତେ ପ୍ରକଟ ହୋମି ଜାନା, ମହାପ୍ରଭୁ ପ୍ରେମ ଦ୍ୱାରା ହିଁ ପ୍ରକଟ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କୁହାଯାଇଛି ଯେ ଯେତେ ପ୍ରକାରର ବେଶ ଅଛି, ଆଜି ଗୋଟେ ବେଶ ଯାହାକି ବୈଷ୍ଣବୀୟମାନେ ମଧ୍ୟ ଆନନ୍ଦ ହୋଇଯାଆନ୍ତି ଏଇ ବେଶକୁ ଦେଖି। କାହିଁକି ଜାଣିଛନ୍ତି ନା? କାହିଁକି ନା କାଲି ରାସମଣ୍ଡଳ ବେଶ ଯାଇଛି, ରାସ କରିଛନ୍ତି। ଆଜି ସେଇଭଳି ଭାବର ସହିତ ଅପୂର୍ବ ମହାପ୍ରଭୁ କ'ଣ କରନ୍ତି ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ କେତେବେଳେ କୁହାଯାଇଥାଏ ଷଡ଼ଭୁଜ ଗୌରାଙ୍ଗ ବେଶ, କେହି କେହି କହିଥାନ୍ତି କନ୍ଦର୍ପ ବେଶ। ଏଭଳି ଭାବରେ ଅନେକ ପ୍ରକାରର ବେଶ ତ ମହାପ୍ରଭୁ ହୁଅନ୍ତି, କିନ୍ତୁ ଆପଣ ଦେଖିଲେ ଜାଣିପାରିବେ ମହାପ୍ରଭୁ କେଉଁ ବେଶ ଆଜି ଅନୁଷ୍ଠିତ ହୋଇଛି। ଯେତେବେଳେ ମହାପ୍ରଭୁ ବିଜେ ହେବେ, ସେତେବେଳେ ତ ଭଲ ଭାବରେ ଦେଖିବେ ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ଭାବର ସହିତ କେଉଁ ବେଶ ମହାପ୍ରଭୁ ହୋଇଛନ୍ତି ଆଉ କିପରି ଭାବରେ ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ତ୍ରିଭୁବନକୁ ମୋହୁଛନ୍ତି, ସେ କଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବା ଦରକାର। କାହିଁକିନା ମହାପ୍ରଭୁଙ୍କର ସବୁକିଛି ରହସ୍ୟ, ଯେଉଁ ରହସ୍ୟକୁ ଆପଣମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଆହା, ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ରାମକୃଷ୍ଣ ବେନି ଭାଇ ଅପୂର୍ବ ଭାବରେ ବିରାଜମାନ କରିଛନ୍ତି, ପଞ୍ଚୁ ପାଣ୍ଡବ ତାଙ୍କ ପଛ ଭାଗରେ ବିରାଜମାନ କରିଛନ୍ତି। ଅପୂର୍ବ ସୁନ୍ଦର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆହା, କି କହିବା ବେଶ ତାଙ୍କ ମନୋହର, ରାମକୃଷ୍ଣ ବେନି ଭାଇ, ଆଗେ ଆଗେ ସେ ତ ଚାଲନ୍ତି ସୁଧୀରେ, ଭକ୍ତଙ୍କ ମନକୁ ମୋହି, ଭକ୍ତଙ୍କର ମନକୁ ମୋହି ମହାପ୍ରଭୁ ଚାଲୁଛନ୍ତି ଆଜ୍ଞା। କୁହାଯାଇଛି ଯେ କି ଚନ୍ଦନ ଯାତ୍ରା ହୁଏ ଚନ୍ଦନ ବେଶରେ, ସୁଗନ୍ଧ ଲେପନ ହୁଏ ଯେ ଶ୍ରୀଅଙ୍ଗରେ, ଚନ୍ଦନ କୁଣ୍ଡରେ ସ୍ନାନ ଚନ୍ଦନ ଜଳରେ, ନୌକା ବିହାର ହୁଏ ନରେନ୍ଦ୍ର ବକ୍ଷରେ। ସେ ନରେନ୍ଦ୍ର ବକ୍ଷରେ ନୌକା ବିହାର ହେଉଛନ୍ତି ମହାପ୍ରଭୁ। ଦୀପିଦାଣ୍ଡକୁ ପରିକ୍ରମା କରିସାରିଲା ପରେ ପରେ ଦେଖନ୍ତୁ କିପରି ଭାବରେ ଗମନ କରୁଛନ୍ତି, ଯେପରି ଭାବରେ ପୁନର୍ବାର ଏକ ଥରେ ପରିଭ୍ରମଣ କରିବାର ମଧ୍ୟ ହୋଇଯାଇଥାଏ ମହାପ୍ରଭୁଙ୍କର। କାହିଁକିନା ଦୀପିଦାଣ୍ଡି ଠାରୁ ମହାପ୍ରଭୁ ତ ଇଆଡ଼କୁ ଆସିଥାନ୍ତି ନା। ସେଭଳି ଭାବରେ ଅଧେକ ନୁହଁ, ସମ୍ପୂର୍ଣ୍ଣ ପରିକ୍ରମା କହିଲେ ଅତୃପ୍ତି ହେବ ନାହିଁ। ଯେଉଁ ସମସ୍ତେ କୁହନ୍ତି ରାତ୍ରରେ ତିନିଥର, ଏଭଳି ଭାବରେ ତିନିଥର ହୋଇଯାଇଥାଏ। କାହିଁକିନା ଦୀପିଦାଣ୍ଡକୁ ଥରେ ହେଲେ ଏପଟେ ଦୁଇଥର ତିନିଥର ମଧ୍ୟ ହୋଇଯାଇଥାଏ। ଏ ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆହା, ଶ୍ୱେତଛତ୍ର, ତା ସହିତ ମହାପ୍ରଭୁଙ୍କର ଚାମର କରାଯାଉଛି। ଶ୍ରୀଦେବୀ ଭୂଦେବୀଙ୍କର ସଙ୍ଗଦରେ ବସି ମଦସୁଦନ ମଦନ ମୋହନ କାନ୍ତି କୈବଲ୍ୟ ବାଣ୍ଟି ବାଣ୍ଟି ସେ ସମସ୍ତଙ୍କୁ ଉଦ୍ଧାର କରି କରି ପାନ ଖିଲି ଖିଲି ଖାଇ ମହାପ୍ରଭୁ କ'ଣ କରୁଛନ୍ତି ନା ଜଳରେ ବିହାର କରୁଛନ୍ତି ଆଜ୍ଞା। ଅପୂର୍ବ ସୁନ୍ଦର ବେଶ ମହାପ୍ରଭୁଙ୍କର। ତୋର ଏ ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ଚରିତାର୍ଥ କରିବା ପାଇଁ, ଭକ୍ତଙ୍କୁ ପ୍ଲାବିତ କରିବା ପାଇଁ, ଭକ୍ତଙ୍କୁ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା ଆଜ୍ଞା। ଏ ଯାତ୍ରା କେବଳ ଆଜ୍ଞା ଆନନ୍ଦପ୍ରଦ ନୁହଁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯେତେ ରହିଛି ଆଜ୍ଞା। କୁହାଯାଇଛି ଯେ ନରେନ୍ଦ୍ର ବକ୍ଷ ସ୍ଥିତ ଚନ୍ଦନ ଘରେ ସ୍ନାନ କରନ୍ତି ସୁବାସିତ ଜଳେ, ସୁବାସିତ ଜଳେ ସ୍ନାନ କରନ୍ତି ମଦନ ମୋହନ ସଙ୍ଗେ, ଶ୍ରୀଦେବୀ ଭୂଦେବୀ ସଙ୍ଗତରେ ଥାଇ ଖେଳନ୍ତି ଜଳ ମୌନେ। ଜଳେ ରହି ମୌନ ଦ୍ୱାରା ମହାପ୍ରଭୁ ସବୁ କିଛି କରନ୍ତି। ଏକଥା ମନେ ରଖିଥାନ୍ତୁ, ସ୍ନାନ ବେଳେ ଆପଣ କଥା କହିବେ ନାହିଁ। ଅନେକ ପିଲା ଅଛନ୍ତି, ଅନେକ ଲୋକ ଅଛନ୍ତି, ସ୍ନାନ ସମୟରେ ଗୀତ ଗାଉଥିବେ, ଯାହାକୁ ଇଂଲିଶରେ କେହି କେହି କହିଥାନ୍ତି ବାଥରୁମ୍ ସିଙ୍ଗର। ସେ ବାଥରୁମରେ ପଶିଗଲେ ତାଙ୍କର ବାହାରିଥାଏ ଗୁଣୁ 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 ହେଇ ଗୀତ ବାହାରିଥାଏ। ୟା ଦ୍ୱାରା କ'ଣ ହୋଇଥାଏ ନା କୁହାଯାଇଛି ଯେ ସ୍ନାନ ସମୟରେ ଯଦି ଆପଣ କଥୋପକଥନ ହୁଅନ୍ତି ତାହେଲେ କ'ଣ ହୋଇଯାଇଥାଏ ନା ବରୁଣରାଜ ଆପଣଙ୍କର ତେଜ ହରଣ କରିନିଅନ୍ତି। ଆପଣ ଖାଇବା ସମୟରେ ଯଦି କଥା ହୁଅନ୍ତି, ଖାଉଥିବେ, ଏପଟେ ଫୋନ ଆସିଲା କିମ୍ବା କାହା ସାଙ୍ଗରେ କଥା ହଉଥିବେ, ଗପି ଗପି କିଛି ଖାଆନ୍ତି ଆଜ୍ଞା। କିଛି ସ୍ତ୍ରୀ ଲୋକଙ୍କର ମଧ୍ୟ ସେଇ ଅଭ୍ୟାସ ଅଛି ଯେ କି ଗପୁଥିବେ ଖାଉଥିବେ। ୟା ଦ୍ୱାରା ହବନି ଆଜ୍ଞା। ୟା ଦ୍ୱାରା କ'ଣ ହୋଇଥାଏ ନା ଲକ୍ଷ୍ମୀ ଛାଡ଼ି ଚାଲି ଯାଆନ୍ତି। ମନେ ରଖିଥାନ୍ତୁ ଆଜ୍ଞା, ଖାଇବା ସମୟରେ ନୀରବରେ ମୌନ ଦ୍ୱାରା ହୋଇ ଖାଇବେ ଆଜ୍ଞା। ଭୋଜନ କରିବା ବେଳେ ସଦାସର୍ବଦା ତୁଷ୍ଣୀ ହୁଏ, ଅନେକ ପ୍ରକାରର ମୌନ ଆଚରଣ କରାଯାଇଥାଏ। କିନ୍ତୁ ଆମେ ସବୁଥିରେ ମୌନ ଆଚରଣ କରୁନାହାନ୍ତି, କିନ୍ତୁ ଗୋଟେ ସମୟରେ ମୌନ ଆଚରଣ କରନ୍ତି, ଯାହା ମଧ୍ୟ ରହିଛି ଗୁପ୍ତ। କ'ଣ ସେଟା? ଆପଣ ଯେତେବେଳେ ଗଣୁଥିବେ ଟଙ୍କା, ପାଟି କରନି ପାଟି କରନି, ମୁଁ ଟଙ୍କା ଗଣୁଛି, କିଏ ପାଟି ଗଲା ଆଉ ଥରେ ଫେରେ ଗଣିବାକୁ ପଡ଼ିବ, ମୌନ ର ର ଟିକେ ରହିଯା ଆମେ କୁହନ୍ତି, ସେତେବେଳେ ମୌନ ଆଚରଣ କରନ୍ତି। କିନ୍ତୁ ସ୍ନାନ ସମୟରେ ହଁ କ'ଣ କହୁଛୁ କହ, ମୁଁ ଶୁଣୁଛି, ହଁ ହଁ କହ କହ କହ, ଏଭଳି ଭାବରେ ଚାଲିଥାଏ। କିନ୍ତୁ କୁହାଯାଇଛି ମୌନ ମଧ୍ୟ ଆଚରଣ। ମହାପ୍ରଭୁ ସେଇଭଳି ଭାବରେ ମୌନ ଆଚରଣ କରି ଜଳରେ କ୍ରୀଡ଼ା କରୁଛନ୍ତି ଆଜ୍ଞା। କିନ୍ତୁ ଯେତେବେଳେ ନୌକା ବିହାର କରନ୍ତି ସେତେବେଳେ କ'ଣ ଜଳ ଭିତରେ ନଥାନ୍ତି। ଜଳ ଭିତରେ କ'ଣ ଥାଏ ନା ନୌକାଟିଏ ଥାଏ। ଜଳ ସେ ନୌକା ଉପରେ ମହାପ୍ରଭୁ ଥାନ୍ତି। ଯୋଡ଼ି ନୌକାରେ ଗୋଟିଏ ଚାପ, ଯୋଡ଼ି ନୌକାରେ ମହାପ୍ରଭୁଙ୍କର ଗୋଟିଏ ଚାପ ହୋଇଥାଏ। ମହାପ୍ରଭୁଙ୍କର ଯୋଡ଼ି ନୌକା ସ୍ୱତନ୍ତ୍ର ଭାବର ସହିତ ସେ ଚାପକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଚାପ, ବଡ଼ ଚାପ, ସାନ ଚାପର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ଚାଲିଛି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ସେଇଭଳି ଭାବର ସହିତ ଲୀଳା, ଯେଉଁ ଲୀଳାକୁ କୁହାଯାଇଛି, ବର୍ଣ୍ଣନା କରାଯାଇଛି ଆଜ୍ଞା। ନରେନ୍ଦ୍ର ବକ୍ଷସ୍ଥିତ ଚନ୍ଦନ ଘରେ, ନରେନ୍ଦ୍ର ବକ୍ଷସ୍ଥ ଚନ୍ଦନ ଘରେ, ଚନ୍ଦନ ଘରେ ସ୍ନାନ କରନ୍ତି ସୁବାସିତ ଜଳେ, ତହୁଁ ବେଶ ହୁଏ ପୁଷ୍ପ ଅଳଙ୍କାରରେ, ଆଳତି ଭୋଗ ପରେ ବିଜେ ନୌକାରେ। ମହାପ୍ରଭୁଙ୍କର ଭୋଗ ଆଳତି ଏ ସମ୍ପୂର୍ଣ୍ଣ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। କେତେ କଥା ମୌନରେ ଆଚରଣ କରିବାକୁ ପଡ଼ିଥାଏ, ମହାପ୍ରଭୁ ତାହା ଶିକ୍ଷା ଦେଇଛନ୍ତି ଆଜ୍ଞା। କୁହାଯାଇଛି ଯେ କି ନରେନ୍ଦ୍ର ବକ୍ଷରେ ବାହାରେ ଚାପରେ, ନରେନ୍ଦ୍ର ବକ୍ଷରେ ବାହାର ଚାପରେ, ଭିତର ଚାପରେ ଯେ ଶ୍ରୀମନ୍ଦିରରେ ଖେଳନ୍ତି ଠାକୁର ଚନ୍ଦନ ଯାତ୍ରାରେ, ରୌଦ୍ର ଉତ୍ତାପ ଯୋଗୁଁ ଜଳକ୍ରୀଡ଼ାରେ। ମହାପ୍ରଭୁ ଏ ଜଳକ୍ରୀଡ଼ା କ'ଣ ପାଇଁ କରୁଛନ୍ତି? ଯେହେତୁ ଗରମ ହେଉଛି ଆଜ୍ଞା, ମହାପ୍ରଭୁଙ୍କୁ ଗରମ ହେଲେ ଏଇଭଳି ଭାବରେ କରିଥାନ୍ତି। ଆପଣଙ୍କୁ ମାନଙ୍କୁ ଗରମ ହେଲେ ଆପଣମାନେ କ'ଣ କରୁଛନ୍ତି? ଘରେ ଘରେ କୁଲର, ଘରେ ଘରେ ଏସି, ଘରେ ଘରେ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି। ଆହା, କୁଲର ଲଗେଇ ଦିଅ, ଏସି ଲଗେଇ ଦିଅ, ଫ୍ୟାନ୍ ଲଗେଇ ଦିଅ, ଶୋଇପଡ଼ିବା କଥା। ଏଇଭଳି ଭାବରେ ମହାପ୍ରଭୁ ତାହା କରନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଯାହା କରନ୍ତି ସମସ୍ତଙ୍କୁ ଆଜ୍ଞା, ଆମେ ସମସ୍ତଙ୍କର ଘରେ ଘରେ ଏବେ ଏସି ହେଇଗଲାଣି। ଏସି ଲଗେଇବା ଦ୍ୱାରା କ'ଣ କ୍ଷତି ହେଉଛି ଆଜ୍ଞା, ତାହା ନିଜେ ମଧ୍ୟ ଜାଣିବା ଦରକାର।
ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଅନେକ ପ୍ରକାରର କ୍ଷତିକାରକ ହୋଇଥାଏ। ଇଏ ଶରୀରକୁ ଆଜ୍ଞା ସେଇଭଳି ଭାବରେ କ୍ଷତି ପହଞ୍ଚେଇଥାଏ। ଶରୀରର କ୍ଷତି ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ସମାଜକୁ ମଧ୍ୟ କ୍ଷତି ପହଞ୍ଚେଇଥାଏ ଆଜ୍ଞା। ଯେତେ ଆଗେ ଆଡ଼େ ଆପଣ ଦେଖିବେ ବେଶୀ ଏସି ଲାଗିଛି। ଗାଁ ଗହଳିରେ ଏତେ ଗରମ ହେଉନଥିବ ଆଜ୍ଞା, କିନ୍ତୁ ସହରମାନଙ୍କରେ ଏତେ ଗରମ କାହିଁକି ହୁଏ? କାହିଁକିନା ସମସ୍ତଙ୍କ ଘରେ ଘରେ ଏସି। ସେଇ ଏସି ଲଗେଇବା ଦ୍ୱାରା ଆମେ କ'ଣ କରନ୍ତି, ଗୋଟିଏ ଏସି ନୁହଁ, ଯେତେ ଘର ସେତେ ଏସି ଆଜ୍ଞା ସେଇଭଳି ଭାବରେ ଲାଗି ଚାଲିଲାଣି। କିନ୍ତୁ ଆମେ ଗୋଟିଏ ଗଛ ଲଗେଇବା ପାଇଁ ଭୁଲି ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇକି କେତେ ମାସ, 2-3 ମାସ ଚାଲିବ, ପୁନର୍ବାର ଖରାପ ହେଇଗଲେ ପୁନର୍ବାର କିଛି ପଇସା ଖର୍ଚ୍ଚ କରିବାକୁ ତା ଦେହରେ ମଧ୍ୟ ପଡ଼ିଥାଏ। ପୁନର୍ବାର ଏଇଭଳି ଭାବରେ କରୁଛନ୍ତି ଆମେ, କିନ୍ତୁ ଗୋଟିଏ ଗଛ ଲଗେଇବା ପାଇଁ ଆମ ପାଖରେ ଜାଗା ହିଁ ରଖିନାହାନ୍ତି ଆମେ। କିନ୍ତୁ ଅନେକ ପ୍ରକାରର କଥା ଆମ ପାଇଁ ରଖିଦେଇଛନ୍ତି, ଆମେ କ'ଣ କରିବା କ'ଣ ନାହିଁ କିଛି ନାହିଁ, କିନ୍ତୁ ଗୋଟିଏ ଗଛ ଲଗେଇବା ପାଇଁ ମଧ୍ୟ ଜାଗା ରଖିନାହାନ୍ତି। ମହାପ୍ରଭୁ ସେଇ କଥା କହୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅନେକ ବେଶ ଆଜ୍ଞା ଦେଖିଥିବେ, ମଦନ ମୋହନଙ୍କର ଅନେକ ବେଶ ଦେଖିବ, ପ୍ରଥମରୁ 2-3ଟି ବେଶ ମହାପ୍ରଭୁଙ୍କର। ସେଇ ବୃକ୍ଷକୁ ଧାରଣ କରି ମହାପ୍ରଭୁଙ୍କର ବେଶ, ବୃକ୍ଷ ତଳେ ହିଁ କେଳି କରିଥାନ୍ତି ମହାପ୍ରଭୁ। ବୃକ୍ଷରାଜିର କଥା ଅନେକ ପ୍ରକାର ରହିଛି ଆଜ୍ଞା। ମହାପ୍ରଭୁଙ୍କର କଥା ଠାରୁ ହିଁ ସମସ୍ତ ପ୍ରକାରର ଶିକ୍ଷା ପ୍ରାପ୍ତି ହୋଇଥାଏ। ଶିକ୍ଷା ଯଦି କେଉଁଠି ମିଳିଥାଏ, ସେ ମହାପ୍ରଭୁଙ୍କର ସଂସ୍କୃତିରୁ ଆଜ୍ଞା ସମସ୍ତ ପ୍ରକାରର ଶିକ୍ଷା ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦା ସର୍ବଦା କୁହାଯାଇଛି ମହାପ୍ରଭୁ ହିଁ ସବୁକିଛି କରନ୍ତି, ସେ କର୍ତ୍ତା ବିକର୍ତ୍ତା ଗହନ ଗୁହ ବୋଲି କୁହାଯାଇଛି। ବିଭିନ୍ନ ପ୍ରକାରର କଥା ଯେତେବେଳେ ଆସିଥାଏ, କୁହାଯାଇଛି ଯେ ମହାପ୍ରଭୁଙ୍କର ଭିତର ଯେତେବେଳେ ବାହାର ଚାପ ଚାଲିଥାଏ, କୁହାଯାଇଛି ବାହାର ଚାପରେ ମହାପ୍ରଭୁ ଅନେକ ପ୍ରକାରର ଖେଳ ଖେଳିଥାନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେତେବେଳେ କୁହାଯାଇଛି ମହାପ୍ରଭୁ କ'ଣ କରନ୍ତି ନା, ଗୋଟିଏ ଗୋଟିଏ ଦିନରେ ମହାପ୍ରଭୁ ସେଇଭଳି ଭାବରେ ଲୀଳା କରିଥାନ୍ତି। ଆପଣ ଦେଖିବେ ମହାପ୍ରଭୁ ପ୍ରତ୍ୟେକ ସକାଳ ସମୟରେ ଗୋଟିଏ ଥର ଘେରା କରିକି ଆସିଥାନ୍ତି। ସେଭଳି ଭାବରେ 21 ଦିନରେ ମହାପ୍ରଭୁଙ୍କର 21 ଘେରା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସକାଳ ଚାପରେ, ଅର୍ଥାତ୍ ମହାପ୍ରଭୁଙ୍କର ଦିନ ଚାପରେ ହୋଇଥାଏ। ରାତ୍ରର ଚାପର ତ କଥା କ'ଣ କହିବା, ସେଇଭଳି ଭାବର ସହିତ ଆଜ୍ଞା କୁହାଯାଇଛି। ସେଥିପାଇଁ ପରେ ମହାପ୍ରଭୁଙ୍କର ଭିତର ଚାପ ଜଳକ୍ରୀଡ଼ା ମଣ୍ଡପେ, ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଭିତର ଚାପ ଖେଳିବେ, କିନ୍ତୁ ବାହାର ଚାପ ମହାପ୍ରଭୁଙ୍କର ଏ ଖେଳ ଚାଲିଛି ଅପୂର୍ବ ସୁନ୍ଦର ଭାବରେ। ଆଗେ ଆଗେ ଦୁଇଟି ଦେଖାଉଛନ୍ତି ହଂସ ଯେପରି ଭାବରେ ଖେଳି ଖେଳି ଯାଉଛନ୍ତି, ହଂସ ଦ୍ୱାରା ଇଏ ଯେପରି ଭାବରେ ହଂସ ହିଁ ନେକେଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ନେଇ ଯାଉଛନ୍ତି ଆଜ୍ଞା। ହଂସ ରୂପୀ ମହାପ୍ରଭୁଙ୍କର କେତେବେଳେ ଗରୁଡ଼ ଉପରେ, କେତେବେଳେ ମହାପ୍ରଭୁ ଘୋଡ଼ା ଉପରେ, କେତେବେଳେ ମହାପ୍ରଭୁ ଏଠାରେ ହଂସ ଉପରେ ଆଜ୍ଞା। ଜଳଚର ଥଳଚର ନଭଚର ନାନା, ଯେଉଁ ଜଳରେ ଚରୁଥାନ୍ତି ଜଳଚର, ଇଏ ହେଉଛନ୍ତି ହଂସ। ଜଳରେ ଯାଇପାରିବ, ସ୍ଥଳରେ ଯାଇପାରିବ। ସେଥିପାଇଁ ମହାପ୍ରଭୁ ଯେତେବେଳେ ଜଳରେ ଯାଆନ୍ତି ସେତେବେଳେ ହଂସ ଉପରେ ବିରାଜମାନ କରିଛନ୍ତି। ହଂସ ହଂସ ରାଳି ଯାହା ଖେଳିବା କଥାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ଦୁଇଟି ହଂସ ନେଇଯାଉଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ଆକାଶ ମାର୍ଗରେ ମହାପ୍ରଭୁ ଉଡ଼ିକି ଯିବେ, ଇଏ ହଂସ ନଥିବ, ସେତେବେଳେ କିଏ ଥିବ ନା ଗରୁଡ଼ ଉପରେ ମହାପ୍ରଭୁଙ୍କର ବିଜେ କରିବେ। ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର କଥାକୁ, କୌଣସି କଥାକୁ କେହି ଶୁଣିବେ ନାହିଁ ଆଜ୍ଞା। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ, ମହାପ୍ରଭୁ ଯାହା ବିଧି ବିଧାନ ଗୋଟିଏ ମିନିଟ୍ ମଧ୍ୟ ଏପଟ ସେପଟ ହେଲେ ମହାପ୍ରଭୁ ମଧ୍ୟ ଶୁଣନ୍ତି ନାହିଁ। ଇଏ କିଏ କ'ଣ କରିବ ସେ କଥା କି ମହାପ୍ରଭୁ ଗରୁଡ଼ଙ୍କୁ ସ୍ମରଣ କରିବେ, ସେ ଗୋଟିଏ ମିନିଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରନ୍ତି ନାହିଁ। ଗୋଟେ ମିନିଟ୍ ମଧ୍ୟ ଗରୁଡ଼ ସେଭଳି ଭାବରେ ଲେଟ୍ କରନ୍ତି ନାହିଁ। ସେଥିପାଇଁ ଗୋଟିଏ ମିନିଟ୍ ପାଇଁ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯାହା କଥା ରହିଛି, ଯାହା କାମ ରହିଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ହଂସ ଯେତେବେଳେ ମହାପ୍ରଭୁଙ୍କର ଦେଖୁଛନ୍ତି, ଏ ହଂସ ଜଳରେ ସମ୍ପୂର୍ଣ୍ଣ ଭାବରେ ଯିବ, ତାଙ୍କୁ ସେଇଭଳି ଭାବରେ ଯେତେବେଳେ କୁହାଯିବ, ଯେତେବେଳେ ମହାପ୍ରଭୁ ଆକାଶ ମାର୍ଗରେ ଯିବେ ତାଙ୍କୁ ଡକାଯିବ, ତାଙ୍କୁ ଡକାଯିବ, ସେ ଆକାଶ ମାର୍ଗରେ ନେଇଯିବେ ଗରୁଡ଼ଙ୍କୁ। ଯେତେବେଳେ ମହାପ୍ରଭୁ ସ୍ଥଳରେ ଯିବେ ସେତେବେଳେ ବିମାନରେ ମହାପ୍ରଭୁ ଯାଇଥାନ୍ତି। ନିଜେ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବର ସହିତ କୂଳରେ ଲାଗିବେ। ମହାପ୍ରଭୁଙ୍କର କୂଳରେ ଲାଗିବା ପର୍ଯ୍ୟନ୍ତ ହଂସ ଉପରେ ମହାପ୍ରଭୁ ବିଜୟ କରିବେ। କୂଳକୁ ଛାଡ଼ିଦେବା ମାତ୍ରକେ ସରିଗଲା, ସେତେବେଳେ ହଂସ ନଥିବ। ସେତେବେଳେ ମହାପ୍ରଭୁ କ'ଣ କରିବେ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ବିଜେ କରିବେ। କାହା ଦେହରେ ନା ମହାପ୍ରଭୁଙ୍କର ମହାଜନ ସେବକ ମାନେ ଯେଉଁ ଅଛନ୍ତି, ମହାପୁରୁଷ ମହାଜନ ସେବକ ମାନେ ଯାହା ଅଛନ୍ତି, ତାଙ୍କର ହସ୍ତରେ ବିରାଜମାନ କରି ପୁନର୍ବାର ବିମାନକୁ ବିଜେ କରିବେ। ବିମାନକୁ ବିଜେ କରିବେ ଯଦି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏ ବିଧି ବିଧାନ ମଧ୍ୟ କରାଯାଇଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ରହିଛି, ସେଇଥିପାଇଁ ଯେଉଁ କଥା ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଯେ ବିଧି ବିଧାନ ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଲୀଳା ଚାଲିଥାଏ। ଦେଖୁଛନ୍ତି ତ ଲୀଳା ମହାପ୍ରଭୁଙ୍କର, ଯେଉଁ ଲୀଳାରେ ଦେବତା ମାନେ ମଧ୍ୟ ଅଗୋଚର, ଆମେ କ'ଣ ହେବା ଜାଣିବା, କିନ୍ତୁ ମହାପ୍ରଭୁଙ୍କର ପାଖରେ ଏଇଭଳି ଭାବର ସହିତ ଅନେକ ନୀତିକାନ୍ତି ରହିଛି। କୁହାଯାଇଛି ଯେ ମହାପ୍ରଭୁଙ୍କର ଏ ନରେନ୍ଦ୍ର ସରୋବର, କେହି କେହି କହିଥାନ୍ତି ଯେ ଇଏ କହୁଛନ୍ତି ଯମୁନାର ସମ୍ପୂର୍ଣ୍ଣ ଭାବରେ ଯେ କି ନଦୀର, ଯମୁନା ନଦୀର ପ୍ରବାହିତ। କେହି କେହି କହିଥାନ୍ତି କାଳନ୍ଦୀ ହ୍ରଦ, କେହି କେହି କହିଥାନ୍ତି ମଧ୍ୟ ଇଏ ହେଉଛନ୍ତି ଶ୍ୟାମ କୁଣ୍ଡ, ରାଧା କୁଣ୍ଡର ଭଳି ଦେଖାଯାଉଛି ଆଜ୍ଞା। ଶ୍ୟାମ କୁଣ୍ଡ ରାଧା କୁଣ୍ଡକୁ ଆପଣ ଯେତେବେଳେ ଯିବେ ନା, ସେ ଶ୍ୟାମ କୁଣ୍ଡରେ ଅନେକ ଲୀଳା କରିଛନ୍ତି ମହାପ୍ରଭୁ ଆଜ୍ଞା। ରାଧା କୁଣ୍ଡରେ ଅନେକ ଲୀଳା କରିଛନ୍ତି, କାଳିନ୍ଦୀ ହ୍ରଦରେ ମହାପ୍ରଭୁ ଅନେକ ଲୀଳା କରିଛନ୍ତି, ଆଉ ସେ ଯମୁନା କୂଳରେ ମଧ୍ୟ ମହାପ୍ରଭୁ ଅନେକ ଲୀଳା କରିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି କାଳନ୍ଦୀର ତୀରେ କଳ୍ପବଟ ମୂଳେ, କାଳନ୍ଦୀର ତୀରେ କଳ୍ପବଟର ମୂଳରେ ମହାପ୍ରଭୁ ଲଗାଇଛ ଯେଉଁ ଲୀଳା। ସେଥିପାଇଁ ମହାପ୍ରଭୁ ଏଠାରେ ଲୀଳା ଲଗାଇଛନ୍ତି, ଯେଉଁ ଲୀଳାକୁ ଦେବତା ମାନେ ଜାଣନ୍ତି ନାହିଁ, ଆମେ ବା କ'ଣ ଜାଣିବା, ସେ କଥା ମଧ୍ୟ କୁହାଯାଇଛି। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ମହାପ୍ରଭୁ କେବଳ ଯେପରି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ଅନେକ ପ୍ରକାରରେ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବନ୍ଦନା କରାଯାଇଛି ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ କିଏ କ'ଣ କହିଥାଏ ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ସେଥିପାଇଁ ସଦାସର୍ବଦା ତାଙ୍କର ନାମକୁ ଆପଣ ସ୍ମରଣ କରିଥାନ୍ତି। ସେଥିପାଇଁ କୁହାଯାଇଛି ଜୟ ନନ୍ଦଲାଲା ଜୟ ଗୋପାଲା। ସେ ଜୟ ନନ୍ଦଲାଲା, ସେ ଜୟ ଗୋପାଲାଙ୍କର ଯେଉଁ କଥା ଆପଣମାନେ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗମନ କରୁଛନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ସବୁଠାରୁ ଆଜ୍ଞା ତାଙ୍କର ବିଚିତ୍ର କଥା, ମେରି ଶ୍ୟାମ ବଡ଼ା ଅଲବେଲା ହେ। ସେ ଅଲବେଲା, କାହା କଥା ଶୁଣନ୍ତି ନାହିଁ, କିନ୍ତୁ ତାଙ୍କର ସମସ୍ତ ତାଙ୍କ କଥା ସମସ୍ତେ ଶୁଣନ୍ତି। ଏ କ'ଣ ପାଇଁ? ଯେହେତୁ ମହାପ୍ରଭୁ ହେଉଛନ୍ତି ରସିକ ନାଗର, ରସିକ ଶିରୋମଣି, ଏଇଥିପାଇଁ ହିଁ ତାଙ୍କ କଥା ଶୁଣାଯାଇଥାଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ସେ ଯାହା କରନ୍ତି ବୁଦ୍ଧି ବିଚାରି କାମ କରନ୍ତି। ମହାପ୍ରଭୁ ଇଆଡ଼ୁ ସିଆଡ଼ୁ କାମ କରନ୍ତି ନାହିଁ। ମହାପ୍ରଭୁ ଯାହା କରନ୍ତି, କେତେବେଳେ କାହାକୁ ପେଞ୍ଚ ଦେବେ ତାକୁ ଆଗସ୍ତୁରିଆ ମଧ୍ୟ କ'ଣ କରିଥାନ୍ତି, ଖଞ୍ଜିକି ରଖିଥାନ୍ତି। ମହାପ୍ରଭୁଙ୍କର ଦେଖୁଛନ୍ତି ଧୀରେ ଧୀରେ ଗମନ କରୁଛନ୍ତି, କେତେବେଳେ ମନ୍ଥର ଗତି ତ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସ୍ପିଡିରେ ଆସୁଛନ୍ତି, ଜୋରରେ ଆସୁଛନ୍ତି, କେତେବେଳେ ମନ୍ଥର ଗତି ହେଇଯାଉଛି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର କୁହାଯାଇଛି ମୟୂର ମୁକୁଟ ଶିରେ ବନମାଲା କେଶର ତିଲକ ଲଗାବେ, କେଶର ତିଲକ ଲଗାଏ। ମହାପ୍ରଭୁ ଯୋଉ ଏଠାରେ ଲୀଳା କରୁଛନ୍ତି, କ'ଣ କରିଛନ୍ତି ନା ମୟୂର ମୁକୁଟ ଯେତେବେଳେ ଗମନ କରୁଥିଲେ ଦେଖିଥିଲେ କିପରି ଭାବରେ ଚନ୍ଦ୍ରିକା ମହାପ୍ରଭୁଙ୍କର ଶୋଭା ପାଉଥିଲା। ଏବେ ମଧ୍ୟ ମହାପ୍ରଭୁଙ୍କର ଯୋଉ ଟାହିଆ ଲାଗିଥାଏ ସେ ସେଇଭଳି ଭାବରେ ଦେଖାଯାଇଥାଏ। କ'ଣ ନା ମୟୂର ମୁକୁଟ ଶିରେ ବନମାଲା କେଶର ତିଲକ ଲଗାବେ। କେଶର କ'ଣ କରିବେ? କେଶର ଦେଖିବାକୁ ଲାଲ ଆଜ୍ଞା, ତାକୁ ଯେତେବେଳେ ଚନ୍ଦନ ସହିତ ଘଷା ଯାଇଥାଏ ସେ ହଳଦିଆ ରଙ୍ଗ ଧାରଣ କରେ ଆଜ୍ଞା। କେଶର ତିଲକ ଲଗାଏ। ମହାପ୍ରଭୁଙ୍କର ଆପଣ ଯୋଉ ମଧ୍ୟ ଭାଗକୁ ଦେଖିବେ ଚନ୍ଦନ ମହାପ୍ରଭୁ ଲଗେଇଥାନ୍ତି ଆଜ୍ଞା, ତା ସହିତ ତିଳକ ମଧ୍ୟ ଯୋଉ ଲାଗିଥାଏ ମହାପ୍ରଭୁଙ୍କର ଲାଲ ରଙ୍ଗର ତିଳକ ମହାପ୍ରଭୁଙ୍କର ଲାଗିଥାଏ। ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେ ଲାଲ ରଙ୍ଗର ମଧ୍ୟ ତିଳକ ଲଗେଇଥାଏ। ଏମିତି କୁହାଯାଇଛି କେଶର ତିଲକ ଲଗାବେ ବୃନ୍ଦାବନ ବନ ପର କୁଞ୍ଜ ଗଲି ମେ ସବୁକୁ ନାଚ ନଚାବେ। ସବୁକୁ ନାଚ, ସମସ୍ତଙ୍କୁ ନଚାନ୍ତି ଆଉ ନିଜେ ମଧ୍ୟ ନାଚନ୍ତି। କାହା ଘରେ ବସିଗଲେ ସିଏ ମଧ୍ୟ ନାଚୁଥାଏ, କାହା ଘରୁ ମଧ୍ୟ ପଳେଇ ଆସିଲେ ସେ ଦୁଃଖରେ ମଧ୍ୟ ସେଇଭଳି ଭାବରେ ନାଚୁଥାଏ। ସେଥିପାଇଁ ମୋ ପା ମୋ ଖୁସିରେ କିଏ ନାଚିଯାଏ, କିଏ ଦୁଃଖରେ ନାଚେ, କିନ୍ତୁ ସମସ୍ତଙ୍କୁ ମହାପ୍ରଭୁ ନାଚନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ମଧୁର ସୁରସେ ମୁରଲୀ ବଜାବେ। ସେ କ'ଣ କରନ୍ତି ନା ଯମୁନା କୂଳରେ ମହାପ୍ରଭୁ ଏବେ ବଂଶୀ ଧାରଣ କରିଛନ୍ତି। ଅପୂର୍ବ ଭାବରେ ଆପଣ ଦେଖିବେ ମହାପ୍ରଭୁ ବଂଶୀ ଧାରଣ କରିଥିବେ, ସୁବର୍ଣ୍ଣର ବଂଶୀ ଆଜ୍ଞା। ସେ ବଂଶୀର କଥା କ'ଣ କହିବା? ଯମୁନା କିନାରେ ଧେନୁ ଚରାବେ ମାଧବ ମଦନ ମୁରାରୀ, ମାଧବ ମଦନ ମୁରାରୀ। କ'ଣ ଯମୁନା କୂଳରେ କ'ଣ ଛାଡ଼ି ଦିଅନ୍ତି ସମସ୍ତ ଗାଈମାନଙ୍କୁ, ମୁରଲୀ ବଜାଇ ବଜେଇକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଦୃଷ୍ଟି ରଖିଥାନ୍ତି। କାହିଁକିନା ମୁରଲୀ ବଜେଇବା ମାତ୍ରକେ ସେ ମୁରଲୀର ସ୍ୱର୍ଣ୍ଣରେ ଗାଈମାନେ ପୁନର୍ବାର ପଳେଇ ଆସନ୍ତି ଆଜ୍ଞା। ମହାପ୍ରଭୁ ସେଇଥିପାଇଁ ଯମୁନା କିନାରେ ଧେନୁ ଚରାବେ କେଶବ ମାଧବ ମଦନ ମୁରାରେ, ମଧୁର ସୁର ସେ ମୁରଲୀ ବଜାବେ ହରଲେ ସବ ବଦମ୍ୟାରୀ। ଏ ସମସ୍ତଙ୍କର ବୁଦ୍ଧିକୁ ହରଣ କରିଦିଅନ୍ତି ଆଜ୍ଞା, ଦୁଃଖକୁ ହରଣ କରିଦିଅନ୍ତି, କଷ୍ଟକୁ ହରଣ କରିଦିଅନ୍ତି। ଆଉ ସମସ୍ତେ ଯେଉଁମାନେ ଖାଲ ଖୋଳୁଥାନ୍ତି ତାଙ୍କୁ ଏପରି ଭାବରେ ଖାଲରେ ପକାନ୍ତି, ସେ କେବଳ ସିଏ ହିଁ ଜାଣିପାରନ୍ତି। ସେ କହୁଛନ୍ତି ଆମେ ଆମକୁ ଏଇ ବଡ଼ ଏତେ ବଡ଼ ଖାଲ କ'ଣ ପାଇଁ ଏମିତି ଦେଇଥାନ୍ତି ଆଜ୍ଞା କଷ୍ଟ, ସେ କଷ୍ଟର ଉପଶମ ମିଳୁନଥାଏ। ଯେପରି ଭାବରେ କରତ ଆଜ୍ଞା ଆପଣ ଦେଖିବେ ଆଗକୁ ଭିଡ଼ିଲେ ସେ ମଧ୍ୟ କାଠକୁ କାଟିବ, ପଛକୁ ଭିଡ଼ିଲେ ମଧ୍ୟ ସେ କାଠକୁ କାଟିଥାଏ। ଦୁଇ ପ୍ରକାର ଆଜ୍ଞା, ବୁଝିପାରୁଥିବେ ଆପଣଙ୍କର ଅର୍ଥ ଅନୁସାରେ। ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ବୁଦ୍ଧି ବିଚାରୀ ସଦା ସର୍ବଦା କିଛି ନା କିଛି ଲୀଳା କରିଥାନ୍ତି, ଯେଉଁ ଲୀଳା ଯାହା କେହି ଜାଣିପାରନ୍ତିନି ଆଜ୍ଞା। ମହାପ୍ରଭୁ ଏଠାରେ ମୁରଲୀ ବଜାଇ ଲୀଳା କରୁଛନ୍ତି ଆଜ୍ଞା, ଯେଉଁ ଲୀଳାକୁ କେହି ଜାଣିପାରନ୍ତି ନାହିଁ। କିଏ କହେ ଏଇ ବା ମହାପ୍ରଭୁଙ୍କର ସରିଲାଣି, ସରିଯିବ ବୋଧେ, କିନ୍ତୁ କିଏ ବା କହିପାରିବ ମହାପ୍ରଭୁଙ୍କର ସରିବ କେତେବେଳେ? ମହାପ୍ରଭୁ ରାତ୍ରର ଚାପ, ମହାପ୍ରଭୁ ବଡ଼ ଚାପ ଧୀରେ ଧୀରେ ଆସିକି କୂଳରେ ଲାଗିବା ଭଳି ହୋଇଗଲାଣି, ଆପଣମାନେ ଦେଖୁଛନ୍ତି। କିନ୍ତୁ ସାନ ଚାପ ଏପର୍ଯ୍ୟନ୍ତ ଲାଗିନାହିଁ, କାରଣ ବହୁତ ଦୂରରେ ଅଛି, ଲାଗିବା ପାଇଁ ଆହୁରି ମଧ୍ୟ ସମୟ ଲାଗିବ। ଗିରିଧର ନାଗର କହତେ ମୀରା, ମୀରା ମହାପ୍ରଭୁଙ୍କୁ କ'ଣ କହିଥାନ୍ତି ନା ଗିରିଧର ନାଗର, ଆହା ଆପଣ ହେଉଛନ୍ତି ନାଗର। ନାଗର ଶବ୍ଦର ଅନେକ ଅର୍ଥ ରହିଛି। ଗିରିଧର ନାଗର କହତେ ମୀରା ସୁର କେ ଶ୍ୟାମଲ ଲୋଭା, ସୁର କେ ଶ୍ୟାମଲ ଲୋଭା। ସଦା ସର୍ବଦା ଗିରିଧର ନାଗରଙ୍କୁ ସେ ଭଜୁଥାନ୍ତି। ସେଭଳି ଭାବରେ ତୁକାରାମ ଫିର ନାମ ଦେବ ସେ ବିଠଲ ବିଠଲ ଗାବା। ଯାହାର ଭାବ ଯେଉଁଭଳି ଭାବରେ ଆପଣ କହିବେ ମଧୁସୂଦନ, ବଡ଼ ଚାପ ଆସି ଲାଗିବା ପରେ ହେଲାଣି, କିନ୍ତୁ ଅଧେକ ଦୂରରେ ଯାଇ ଅଛନ୍ତି ସାନ ଚାପ, ଧୀରେ ଧୀରେ ଆସୁଛନ୍ତି। କାହିଁକିନା ମହାପ୍ରଭୁ ଆଜ୍ଞା ଟିକେ ଲୀଳା ଲଗେଇ ତାଙ୍କ ଭଳି ହଟିଆ ଏଇ ସଂସାରରେ ଅଛନ୍ତି, ତାଙ୍କ ଭଳି ସଂସାରରେ ହଟିଆ କେହି ନାହାନ୍ତି ଆଜ୍ଞା। ସେଥିପାଇଁ ହଟ କରୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ମହାପ୍ରଭୁଙ୍କର ମନ୍ଥର ଗତିରେ, ଏତେ ଧୀରେ ନୁହଁ, ମନ୍ଥର ଗତିରେ ମହାପ୍ରଭୁ ଆସୁଛନ୍ତି। କାହିଁକି ନା ରାତ୍ରର ଚାପ ସେତିକି ଶୀତଳତା ପ୍ରାପ୍ତି ହେଲେ ତ ମହାପ୍ରଭୁ ପୁନର୍ବାର ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ଶୟନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥା ତ ଅନେକ, ମହାପ୍ରଭୁ ସେଭଳି ଭାବର ସହିତ ବିଚରଣ କରୁଛନ୍ତି। ଏଭଳି ଭାବରେ ବିଚରଣ ମଧ୍ୟ ଚାଲିଥିବ। ଆଉ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ତ ଆଗମନ କରିବେ, ଆଉ ତା ସହିତ ମଣି ବିମାନରେ ମଧ୍ୟ ମହାପ୍ରଭୁ ବିଜେ କରିବେ, ପାଲିଙ୍କିରେ ବିଜେ କରିବେ। ଆଉ ବିମାନ ମଧ୍ୟ ରହିଛି ପଞ୍ଚୁ ପାଣ୍ଡବଙ୍କର, ତାଙ୍କର ସମସ୍ତ ପ୍ରକାରର ବିମାନରେ ମଧ୍ୟ ବିରାଜମାନ କରିକି ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆସି ମଧ୍ୟ ପହଞ୍ଚି ଯିବାର ଆଗମନ ହେଲାଣି, ଆପଣମାନେ ମଧ୍ୟ ଦେଖିବା ପାଇଁ ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସେଇ ନନ୍ଦା ନାମକ ଚାପ ଆସି ଉପସ୍ଥିତ ହେଉଛନ୍ତି ଧୀରେ ଧୀରେ।
ଆପଣମାନେ ଦର୍ଶନ କରୁଛନ୍ତି, ଚାପରେ ମହାପ୍ରଭୁଙ୍କର ସେବା ଚାଲିଛି। ସମସ୍ତ ପ୍ରକାରର ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବା କରୁଛନ୍ତି। ଏ ସେବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବକମାନେ ରହିଛନ୍ତି। ଚାମରରେ ଚାମର ସେବା, ତା ସହିତ ମହାପ୍ରଭୁଙ୍କର ଭଣ୍ଡାର ମେକାପ ମଧ୍ୟ ମୟୂର ପୁଚ୍ଛକୁ ଧରି ମହାପ୍ରଭୁଙ୍କର ମୟୂରକୁ ସେଭଳି ଭାବର ସହିତ, ଯେ କି ମୟୂର ଯେପରି ଭାବରେ ନୃତ୍ୟ କରିଥାଏ ସେଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ଯେପରି ଭାବରେ ମୟୂରମାନେ ନାଚନ୍ତି ସେଭଳି ଭାବରେ। କାହିଁକି ନା ଏଠାରେ ଅନେକ ପ୍ରକାରର କଥା ଥିଲା ଆଜ୍ଞା। ଘଣ୍ଟ ବାଜୁଛି ଆଜ୍ଞା, ବିଜେ ଘଣ୍ଟ ବାଜେ ଟଙ୍ଗ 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 ଭାବରେ। ବିଜେ ଘଣ୍ଟର ଶବ୍ଦ ମଧ୍ୟ ଆପଣଙ୍କର କର୍ଣ୍ଣକୁ ବାଜୁଥିବ। ମହାପ୍ରଭୁ ଯେତେବେଳେ ଯାଆନ୍ତି ବିଡ଼ିଆ ପାନ ଖାଇ, ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ, ଆହା ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତ ସେବକଙ୍କର ଗହଣରେ ଶ୍ରୀଦେବୀ ଭୂଦେବୀଙ୍କର ସହିତରେ ମହାପ୍ରଭୁଙ୍କର ପାନଖିଆ ସରିନାହିଁ, କାହିଁକିନା ମହାପ୍ରଭୁଙ୍କର ସେବକ ସେଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ ମଧ୍ୟ ନେଇକି ଯାଇଥାନ୍ତି। ଯେପରି ଭାବରେ ମହାପ୍ରଭୁ ଖାଉଥିବେ ଖାଉଥିବେ ସରିବ ନାହିଁ, ଏ ଭାବର ସହିତ ମହାପ୍ରଭୁଙ୍କର ପାଇଁ ମଧ୍ୟ ନେଇକି ଯାଇଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଇଏ ତ ମହାପ୍ରଭୁଙ୍କର ବଡ଼ ଚାପ ଲାଗିଗଲାଣି, ବନ୍ଧା ମଧ୍ୟ ହେଲାଣି, ସାନ ଚାପ ମଧ୍ୟ ଲାଗିଯିବ। ଲାଗିଗଲା ପରେ ମହାପ୍ରଭୁଙ୍କର ବିମାନ ମଧ୍ୟ ଆଗତୁରିଆ ସୁସଜ୍ଜିତ ହୋଇକି ଥାଏ। ବିମାନ ବଡ଼ୁ ସେବକ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇକି ମଧ୍ୟ ଥାନ୍ତି, ଯେ କି ମହାପ୍ରଭୁଙ୍କର ବିମାନକୁ ନେଇକି ଆସିବା ପାଇଁ ମହାପ୍ରଭୁଙ୍କର ସମସ୍ତ ସେବକ ଆଜ୍ଞା ଆପଣ ଦେଖୁଛନ୍ତି କିପରି ଭାବରେ କ୍ଳାନ୍ତ ମଧ୍ୟ ହୋଇଗଲାଣି। ମହାପ୍ରଭୁ ଯେପରି ଭାବରେ ଅନୁଭବ କରିଥାନ୍ତି ଯେ କି ମହାପ୍ରଭୁଙ୍କର ରାତ୍ର ହୋଇଗଲେ ସମସ୍ତ ପ୍ରକାରର ଯେପରି ଭାବରେ ଗମନ କରିବା ପରେ ଆମକୁ ମଧ୍ୟ ଯେତେବେଳେ ବିଚରଣ କରିଥାନ୍ତି ଥଣ୍ଡା ସ୍ଥାନରେ, ସେଭଳି ଭାବରେ ଆମକୁ ମଧ୍ୟ କ'ଣ ଆସିଥାଏ, ନିଦ୍ରା ଆସିଥାଏ। ଯେପରି ଭାବରେ ଆପଣଙ୍କର ଏସି ଲାଗିଗଲେ, ଆପଣ ଫ୍ୟାନ୍ ଲାଗିଗଲେ, ଆପଣ କହିବା ନିଦ ଆସିଲାଣି, ଆସ୍ତେ ଆସ୍ତେ ନିଦ ଆସିଲେ। ମହାପ୍ରଭୁ ଯେହେତୁ ବିଚରଣ କଲେ, ସେଥିପାଇଁ ସେବକଙ୍କୁ ମଧ୍ୟ ସେଇଭଳି ଭାବରେ ନିଦ୍ରା ଆସିଯାଇଥାଏ। କାରଣ ସେବକ ନୀତି ବହୁତ କଠୋର ଆଜ୍ଞା, ମହାଭାରତରେ କଥା ରହିଛି। ଆଉ ତା ସହିତ ମହାପ୍ରଭୁଙ୍କର ଭରତ ପ୍ରସଙ୍ଗରେ ମଧ୍ୟ ଭରତ କହିଛନ୍ତି ଏଭଳି ଭାବର ସହିତ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଅପୂର୍ବ ଭାବରେ ଚାତକ ଭଳି ମଧ୍ୟ ଚାହିଁକି ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ରାତ୍ରର ଚାପକୁ ଦେଖୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଚାପର ଯେତେବେଳେ ଆସି ଲାଗିଗଲା, ତାପରେ ପରେ ମହାପ୍ରଭୁ ବିଜେ ହେବେ ଆଜ୍ଞା। ଯାଇଥିଲେ ଯେପରି ଭାବର ସହିତ ଦେଖୁଥିଲେ ବଡ଼ ଡଙ୍ଗା, ମହାପ୍ରଭୁଙ୍କର ଲାଲ ଡଙ୍ଗା ଉପରେ ବିରାଜମାନ କରି ଲାଲ ଡଙ୍ଗା ଆଗେ ଆଗେ ଚାଲୁଥିଲା। ତା ପଛେ ପଛେ ମହାପ୍ରଭୁଙ୍କର ଶ୍ୱେତ ଡଙ୍ଗା, ଯାହାକୁ କୁହାଯାଇଛି ନନ୍ଦା ନାମକ ଡଙ୍ଗା, ସେ ମଧ୍ୟ ଚାଲୁଥିଲା। ଆପଣମାନେ ଦର୍ଶନ କରୁଥିଲେ। ସେଭଳି ଭାବରେ ଆଗେ ଯାଇଥାନ୍ତି, ଆଗେ ଆସି ପହଞ୍ଚି ଯାଆନ୍ତି। କିନ୍ତୁ ଆଗେ ମଧ୍ୟ ମହାପ୍ରଭୁଙ୍କର ସେ ରାମକୃଷ୍ଣ ଆସିବେ, କାହିଁକିନା ବଡ଼ ଚାପରୁ ବଡ଼ ମଧ୍ୟ ଆଗେ ଆସିବେ, ଆଗେ ପହଞ୍ଚନ୍ତି, ଆଗେ ଯାଆନ୍ତି। ଉଲାର ମଧ୍ୟ ଆସିଲାଣି, ଆପଣମାନେ ଦର୍ଶନ କରିପାରୁଛନ୍ତି। ଆଉ ଉଲାର ଯେତେବେଳେ ଆସିଲାଣି, ଉଲାର ତଳେ ନିଶ୍ଚିତ ଭାବରେ ରାମକୃଷ୍ଣ ବିରାଜମାନ କରୁଥିବେ, ବିଜେ କରୁଥିବେ ଆଜ୍ଞା। ଆହା, ମଦନ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କାଲି କେତେ ଜୋରରେ ମଧ୍ୟ ଆସୁଥିଲେ, କାହିଁକିନା କାଲି ମଧ୍ୟ ମହାପ୍ରଭୁଙ୍କର କ'ଣ ହେଉଥିଲା ନା ବର୍ଷା ହେଉଥିଲା, ସେଥିପାଇଁ ବହୁତ ସ୍ପିଡି ମଧ୍ୟ ଆସୁଥିଲେ, କାହିଁକିନା ମହାପ୍ରଭୁଙ୍କର ସେଭଳି ଭାବରେ ଆଜି ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରନ୍ତୁ। ରାମକୃଷ୍ଣଙ୍କର ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ, ପାଣ୍ଡୁରଙ୍ଗା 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 ହରି। ଉଲାର ତଳେ ରାମ ଯାଇସାରିଲେଣି, କୃଷ୍ଣ ଆସୁଛନ୍ତି। ବଡ଼ ଆଗେ ଆଗେ ଯାଆନ୍ତି, ସାନ ପଛେ ପଛେ ଯାଆନ୍ତି ଆଜ୍ଞା। ଏଇଭଳି ଭାବର ସହିତ ତାପରେ ପରେ ଦେଖିବେ ଆପଣଙ୍କର କଳା ଛତି ତଳେ କିଏ ନା ହିରଣ୍ୟବର୍ଣ୍ଣାମ ହରିଣୀ ସୁବର୍ଣ୍ଣମ ରଜତସ୍ରଜାମ ମହାଲକ୍ଷ୍ମୀ ଆଜ୍ଞା ଆଗେ ଆସିଥାନ୍ତି। ଆଗେ ଶ୍ରୀଦେବୀ, ତାଙ୍କ ପରେ ପରେ ଭୂଦେବୀ ଭୂମି ମାତା ସେ ମଧ୍ୟ ଆଗମନ କରିଥାନ୍ତି। ଆହା, ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବା ପାଇଁ। ଏଠାରେ ଯେଉଁ ଅଛନ୍ତି, ଏଠାରେ ସେବକମାନେ ଯେଉଁ ଅଛନ୍ତି, କ'ଣ କରିବା ପାଇଁ? ଭକ୍ତବୃନ୍ଦମାନେ ମଧ୍ୟ ଅଛନ୍ତି। ସେବକ ତ ମହାପ୍ରଭୁଙ୍କର ସଙ୍ଗରେ ଯାଇଥାନ୍ତି, ଆଉ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଚାପକୁ ଦେଖିବା ପାଇଁ ମଧ୍ୟ ଯାଇଥାନ୍ତି। ସାଇ ସମସ୍ତ ପ୍ରକାରର ସାଇ ବାସିନ୍ଦାମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି, ସ୍ପର୍ଶ କରିବାକୁ ଯାଇଥାନ୍ତି। ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁମାନେ ସ୍ପର୍ଶ କରିବାକୁ ଯାଉଛନ୍ତି, ଆପଣ ନିଜେ ଭାବନ୍ତୁ ଆପଣ କେତେ ଶୁଦ୍ଧ ବସ୍ତ୍ର ପିନ୍ଧିଛନ୍ତି, ଆପଣ କେତେ ଆପଣଙ୍କର ହାତ ପାଦ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଧୌତ କରିଛନ୍ତି। ହଉ, ଧୌତ କଲେ, ହାତକୁ ଧୌତ କଲେ, ନିଶ୍ଚିତ ଭାବରେ ହାତ ପୋଛିବେ, ହାତ କୌଣସି ସ୍ଥାନରେ ପୋଛୁଥିବେ, ସେଥିପାଇଁ ତ ଆପଣଙ୍କର ସେଇ ଡ୍ରେସ୍ରେ ହିଁ ପୋଛିଥିବେ, ସେ ଡ୍ରେସ୍ ମଧ୍ୟ ଧୁଆ ଥିବ, ଏ କଥା ଆମେ ମାନୁଛୁ। କିନ୍ତୁ ତାପରେ ମଧ୍ୟ ଝାଳ ପୋଛିଥିବେ, କେତେବେଳେ ମୁଣ୍ଡରେ ହାତ ମାରିଥିବେ, କେତେବେଳେ କେଉଁ ଅଙ୍ଗରେ ହାତ ମାରିଥିବେ, ସେଥିପାଇଁ ମଧ୍ୟ କଦାପି ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରିବେନି। ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ ଆଜ୍ଞା, ଦୂରରୁ ପ୍ରଣାମ କରନ୍ତୁ, ମହାପ୍ରଭୁ ଗ୍ରହଣ କରିବେ। ସ୍ପର୍ଶ କରନ୍ତୁ ନାହିଁ କଦାପି ମଧ୍ୟ। ମହାପ୍ରଭୁ ସ୍ପର୍ଶ ପାଇଁ ଆସିଛନ୍ତି, ସ୍ପର୍ଶ ସମସ୍ତଙ୍କୁ ଦେବା ପାଇଁ, କିନ୍ତୁ ଆପଣ ସେତିକି ଶୁଦ୍ଧ ପୁଦ୍ଧ ହେଇ ମହାପ୍ରଭୁଙ୍କୁ ସ୍ପର୍ଶ କରନ୍ତୁ। ସେତିକି ଶୁଦ୍ଧ ନାହାନ୍ତି ଯଦି, ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତୁ, କାହିଁକିନା ଗରମ ସମୟ ଝାଳ ବାହାରିଥାଏ। କିନ୍ତୁ ସେବକ ଅଲଗା ଆଜ୍ଞା, ସେବକଙ୍କର ସ୍ୱତନ୍ତ୍ରତା ଅଛି। କଳା ଛତି ତଳେ କହୁଥିଲି, ମହାପ୍ରଭୁ ଯେପରି ଭାବରେ ମହାଲକ୍ଷ୍ମୀ ଆସୁଛନ୍ତି, ଯାସା ପଦ୍ମାସନସ୍ଥା, ଦର୍ଶନ କରନ୍ତୁ, ହରି ହରି ବୋଲ ପକାଇ ଜୟ ମହାଲକ୍ଷ୍ମୀ। ଯେଉଁ କଥା କୁହାଯାଇଛି, ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ ଜୟ ଜୟ ମାତ। ମହାପ୍ରଭୁ ମାଙ୍କର ଦର୍ଶନ, ଆହା ଜୟ ଜୟ ମାତ। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେବା, କାହିଁକିନା ଅପେକ୍ଷାର ଅଛି ସେ ମଦନ ମୋହନ ମଦନ ସୁନ୍ଦର ଆସୁଛନ୍ତି। ସେ କ'ଣ ଏତେ ଶୀଘ୍ର ଆସନ୍ତି? ତାଙ୍କ ପରେ ଶ୍ରୀଦେବୀ, ପରେ ପରେ ଭୂଦେବୀ ଆଜ୍ଞା। ବାମେ ସିନ୍ଧୁ ସୁତା, ଦକ୍ଷିଣେ ଧରଣୀ। ଧରଣୀ ରାଣୀଙ୍କର ଅପୂର୍ବ ଦୃଶ୍ୟ ଟାହିଆ ଲାଗିଛି, ଟାହିଆ ହଲୁଛି ଆଜ୍ଞା, ଆଗ ପଛ ଏପଟ ସେପଟ ଆଜ୍ଞା, ବାମକୁ ଡାହାଣକୁ ମଧ୍ୟ ହଲି ଯାଉଛି। ଆହା, ପଦ୍ମ ପାଖୁଡ଼ାରେ ହୋଇଛି ଗୋଟିଏ ଗୋଟିଏ ଲାଲ ରଙ୍ଗର, ହଳଦିଆ ରଙ୍ଗର। ଆହା, ଯେପରି ଭାବରେ ଏଭଳି ଭାବରେ ମୟୂରର ପୁଚ୍ଛ ମଧ୍ୟ ନଥିବ ଆଜ୍ଞା। ମୟୂରରେ ଏଭଳି ଭାବରେ ଦର୍ଶନ କରିଥିବେ, ଏଭଳି ଦର୍ଶନ କରିନଥିବେ, କେହି ଦର୍ଶନ କରିନଥିବେ ଆଜ୍ଞା। ତ୍ରିଭୁବନକୁ ନନ୍ଦିତ କରିଦିଏ ମହାପ୍ରଭୁଙ୍କର ଆହା ମଦନ ସୁନ୍ଦର ମଦନ ମୋହନଙ୍କର ଦୃଶ୍ୟ। ଧୀରେ ଧୀରେ ଆଗମନ କରୁଛନ୍ତି ଅପୂର୍ବ ଭାବର ସହିତ। ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କେତେ ରୂପେ, କେତେ ରୂପେ, କେତେ ପ୍ରକାରର ମହାପ୍ରଭୁଙ୍କର ଲୀଳା ଚାଲିଛି, ସେ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମଦନ ମୋହନ ମଦନ ସୁନ୍ଦର ହେଉଛନ୍ତି କ'ଣ? ଷଡ଼ଭୁଜ ଗୌରାଙ୍ଗ ବେଶ। ଛଅଟି ଭୁଜକୁ ଆଜ୍ଞା କମଣ୍ଡଳୁକୁ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ। ଏ ଷଡ଼ଭୁଜ ଗୌରାଙ୍ଗଙ୍କର ବେଶ ଆପଣମାନେ ଦର୍ଶନ କରୁଥିଲେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଅନେକ ପ୍ରକାରର ଲୀଳା। ତାପରେ ପରେ କିଏ ଆସୁଛନ୍ତି ଆପଣ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଜମ୍ବେଶ୍ୱର ଆଜ୍ଞା, ଯମ ନିୟମ ଯାଙ୍କର ପାଖରେ କିଛି କାର୍ଯ୍ୟ କରେ ନାହିଁ। ଅଧେ ତ୍ରିପୁଣ୍ଡ, ଅଧେ ହେଉଛନ୍ତି ଉର୍ଦ୍ଧ୍ୱପୁଣ୍ଡର ତାଙ୍କର ତିଲକ। ଆହା, ଅପୂର୍ବ ଭାବର ସହିତ ସେ ହେଉଛନ୍ତି ପଞ୍ଚ ମହାଦେବଙ୍କର ଭିତରେ ଅଗ୍ରଜ। ତାଙ୍କ ପରେ ପରେ ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ଇଏ ହେଉଛନ୍ତି ଲୋକନାଥ, ଜଗନ୍ନାଥଙ୍କର ବଡ଼ ଭାଇ ମଧ୍ୟ କୁହାଯାଇଥାଏ ଆଜ୍ଞା। ଅପୂର୍ବ ଭାବରେ ସେ ମଧ୍ୟ ବିଜୟ କଲେଣି। ତାପରେ ପରେ କିଏ ଆସିବେ? ତୃତୀୟ ପାଣ୍ଡବ ମାର୍କଣ୍ଡ। ତାଙ୍କର କିରୀଟି ଅତୀବ ସୁନ୍ଦର ଆଜ୍ଞା। ସବୁଠାରୁ ଯଦି କାହାର କିରୀଟିକୁ ଆପଣ ଦେଖିବେ, ଅର୍ଥାତ୍ ଦେଖନ୍ତୁ କିରୀଟି କେଡ଼େ ବଡ଼ କିରୀଟି ବା ଅପୂର୍ବ ଭାବର ସହିତ ଲାଗିଥାଏ, ତ୍ରିଭୁବନକୁ ବିନିନ୍ଦିତ କରିଦିଏ ମହାପ୍ରଭୁଙ୍କର ସେଇ ମୁକୁଟ। ଆହା, ତାପରେ ପୁଣି ବେଶ ଶୃଙ୍ଗାର। ସବୁଠାରୁ ଯଦି ବଡ଼ ମୂର୍ତ୍ତି ଯଦି ଏଇ ସମ୍ପୂର୍ଣ୍ଣ ଭାବରେ ପଞ୍ଚୁପାଣ୍ଡବଙ୍କର ହେଇଥିବ, ସବୁଠାରୁ ବଡ଼ ମୂର୍ତ୍ତି ମଧ୍ୟ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ମାର୍କଣ୍ଡଙ୍କର। ତାଙ୍କ ପରେ ପରେ କପାଳ ମୋଚନ ମଧ୍ୟ ଆସୁଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ରାମ ଭିତରେ, ମନ ଭିତରେ, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଚାଲିଥାଏ, ସେ କପାଳ ଭିତରେ ଥିବା ସମସ୍ତ ପ୍ରକାର ଦୁଃଖକୁ ଦୂରୀଭୂତ କରିଦିଅନ୍ତି କପାଳ ମୋଚନ। ଆମକୁ ଶାନ୍ତ କରିଦିଅନ୍ତି ଆଜ୍ଞା, ପ୍ରଶାନ୍ତ ମନକୁ ଶାନ୍ତ କରିଦିଅନ୍ତି, ସେ ହେଉଛନ୍ତି କପାଳ ମୋଚନ। ତାପରେ ପରେ ନୀଳକଣ୍ଠେଶ୍ୱର ଆଜ୍ଞା, ତାଙ୍କ କଥା କ'ଣ କହିବା? କଣ୍ଠରେ ଯାହାର ବିରାଜମାନ କରିଗଲେ ସବୁକିଛି ଶୁଦ୍ଧତା ହୋଇଯାଇଥାଏ, ଆଚରଣ ଶୁଦ୍ଧତା, ଏ ସମସ୍ତ ପ୍ରକାରର ଶୁଦ୍ଧତା ହୋଇଯାଇଥାଏ। ସେ ନୀଳକଣ୍ଠେଶ୍ୱରଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନୀଳକଣ୍ଠେଶ୍ୱରଙ୍କୁ ସମସ୍ତେ ପ୍ରଣିପାତ କରୁଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି ନୀଳକଣ୍ଠେଶ୍ୱରଙ୍କର ସୁବର୍ଣ୍ଣର କିରୀଟି ମଧ୍ୟ ଧାରଣ କରିଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପକୁ ମଧ୍ୟ, ପୁଷ୍ପମାଳକୁ ମଧ୍ୟ ମହାପ୍ରଭୁଙ୍କର ଧାରଣ ହୋଇଛି। ଅପୂର୍ବ ଭାବର ସହିତ ସ୍ୱ ସ୍ୱ ପାଲିଙ୍କିରେ ବିରାଜମାନ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁ ଚାଲିଲେ, ବାହୁଡ଼ା ବିଜେ କଲେ, ଆଉ କିଏ ରହିବ? ଆହା, ଆମେ ମଧ୍ୟ ଆସି ମହାପ୍ରଭୁଙ୍କର ଏଇ ନୀଳଚକ୍ରର ଦର୍ଶନ କରୁଛନ୍ତି। ନୀଳଚକ୍ରରେ ନାଲିଆ ବାନା, ନାଲିଆ ବାନା ଲାଗିଛି, ହଳଦିଆ ବାନା ମଧ୍ୟ ପତିତ ପାବନଙ୍କର ବାନା ଉଡ଼ୁଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମାଳାକୃତ ପତାକା ଲାଗିଛି ମହାପ୍ରଭୁଙ୍କର। ତା ସହିତ ଇଏ ମହାପ୍ରଭୁଙ୍କର ମଧ୍ୟ ରାତ୍ରର ସମୟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ଚତୁର୍ଦିଗରେ ମଧ୍ୟ ଲାଇଟ୍ ବନ୍ଦ ହୋଇଯାଇଥାଏ, କାହିଁକିନା ମହାପ୍ରଭୁଙ୍କୁ ଆଲଟର ସେବା କରାଯାଇଥାଏ। ବାତ ବା ମନୋ ବା, ଏଠାରେ ମହାପ୍ରଭୁ ବାୟୁ ଦେବତା ଆସି ସେବା କରିଥାନ୍ତି। ବାୟୁ ଦେବତା ତ ସଦା ସର୍ବଦା ଅହରହ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବୁଲିଥାନ୍ତି, କିନ୍ତୁ ବାୟୁ ଦେବତାଙ୍କର ଉପସ୍ଥିତି, ବାୟୁ ଦେବତାଙ୍କର ସେବା ହେଉଛି ଆଲଟ ସେବା ଆଜ୍ଞା। ଛତ୍ରಂ ଚାମର ୟୁଜ ବେଜନକମ, ବେଜନକମ ଯେଉଁ କୁହାଯାଇଛି, ବ୍ୟଞ୍ଜନ ବ୍ୟଜନ ବୋଲି କୁହାଯାଇଛି, ସେ ହେଉଛି ମହାପ୍ରଭୁଙ୍କର ଆଲଟ ସେବା। ଚାଦର୍ଶକಂ ନିର୍ମଳಂ ଘଣ୍ଟାଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣିତಂ ସ୍ତୁତିର୍ବହୁବିଧୋ ଏତତ୍ ସମସ୍ତମୟା ସଂକଳ୍ପତେନ ସମର୍ପିତಂ ତବ ବିଭୁ ପୂଜା ଗୃହାଣ ପ୍ରଭୁ। ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁ ଏଠାରେ ଶୀତଳ ଉପଚାର, ମହାପ୍ରଭୁଙ୍କ ତିନି ପ୍ରକାର ଚାଲିଛି। ଗୋଟିଏ ଶୀତଳ ଉପଚାର ମହାପ୍ରଭୁଙ୍କର ଆଲଟ ପଙ୍ଖା କରିବା, ଦ୍ୱିତୀୟ ଉପଚାର ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପ କରାଯିବା, ତୃତୀୟ ଉପଚାର ମହାପ୍ରଭୁଙ୍କର ସେଇ ଜଳରେ ବିହାର କରିବା। ଏ ହେଉଛି ତିନି ପ୍ରକାରର ଉପଚାର ମହାପ୍ରଭୁଙ୍କର। ଶୀତଳ ଉପଚାରରେ ମହାପ୍ରଭୁ ରହୁଛନ୍ତି। ପ୍ରଚଣ୍ଡ ଖରା, ପାଲିଙ୍କିରେ ମହାପ୍ରଭୁ ବିଜେ କରିଗଲେ ରାମକୃଷ୍ଣ। ପାଲିଙ୍କିରେ ବିଜେ କରିବା ମାତ୍ରକେ ରାମକୃଷ୍ଣ କ'ଣ କରନ୍ତି ନା ଶୟନ ମୁଦ୍ରାରେ ରହିଯାଆନ୍ତି। ଦେଖୁନାହାନ୍ତି, ଭଲ ଭାବରେ ଶୟନ କରିଯାଆନ୍ତି। ଆଗରେ ଗୋଟିଏ ମାଣ୍ଡି, ପଛରେ ମଧ୍ୟ ସେଭଳି ଭାବରେ ସହିତ ମୁଚୁଳା ଯାହାକୁ କୁହାଯାଇଥାଏ, ତାକୁ ମଧ୍ୟ ଦେଇ ଦେଇ ସାରିଲା ପରେ ମହାପ୍ରଭୁ କ'ଣ କରନ୍ତି ନା ଶୟନ ମୁଦ୍ରାରେ ବିରାଜମାନ କରି ଆଗମନ କରନ୍ତି ଆଉ ଯାଇଥାନ୍ତି ମଧ୍ୟ। ମହାପ୍ରଭୁଙ୍କର ଇଏ ପାଲିଙ୍କି ସୁସଜ୍ଜିତ ହୋଇଯାଇଥାଏ। ବିମାନ ବଡ଼ୁ ସେବକ ଆହା ସମସ୍ତେ ଆସୁଛନ୍ତି, ପ୍ରଣିପାତ କରୁଛନ୍ତି। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମହାପ୍ରଭୁ ଏତିକି ଗୁହାରି, ହେ କଳା ବାମନ, ସଦା ସର୍ବଦା ଆପଣଙ୍କର ପାଇଁ ଆପଣଙ୍କର ଭିତରେ ମଧ୍ୟ ମହାପ୍ରଭୁଙ୍କର କ'ଣ ଚାଲୁଛି ନା ମଣି ବିମାନରେ ମହାପ୍ରଭୁ ବସି ସାରିଲା ପରେ ଲେଟ୍ ହୁଏ, କାହିଁକି ନା ମଣି ବିମାନ ରୁନ୍ଧା ହୁଏ ଆଜ୍ଞା। ରୁନ୍ଧା ହୋଇ ସାରିଲା ପରେ ପରେ ମହାପ୍ରଭୁ ପୁନର୍ବାର କ'ଣ କରିଥାନ୍ତି, ସେଠାରେ ମଧ୍ୟ ସେଇଭଳି ଭାବର ସହିତ ବିଜେ ଘଣ୍ଟ ବାଜିବ। ମହାପ୍ରଭୁ କ'ଣ କରିବେ? ବିଜେ କରିବେ ଆଜ୍ଞା, ବାହୁଡ଼ା ବିଜେ। ଆହା, ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରାତ ବାସಂ କନକ କପିସಂ ବୈଜୟନ୍ତୀ ସ୍ତମାଳ ରନ୍ଧାର ବେଣୁରଥର ସୁଦୟା ପୂରୟନ୍ତ ଗୋପ ବୃନ୍ଦେ ବୃନ୍ଦାବନ୍ୟಂ ସତତରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ମହାପ୍ରଭୁଙ୍କର ଯେଉଁ ଆପଣମାନେ ଦେଖୁଛନ୍ତି, ମହାଜନ ସେବକମାନେ ମଧ୍ୟ ପ୍ରସ୍ତୁତ, ମହାପ୍ରଭୁଙ୍କର ସେ ବିମାନ ବଡ଼ୁ ସେବକ ମଧ୍ୟ ପ୍ରସ୍ତୁତ। ତାପରେ ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ଗଲା ବେଳକୁ ଆଜ୍ଞା ବାଜିଥାଏ ବୈଜୟନ୍ତୀ ବାଜା। ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବୈଜୟନ୍ତୀ ବାଜା ବାଜୁଥିବ, ଘଣ୍ଟ ବାଜୁଥିବ, ମହାପ୍ରଭୁ ଧୀରେ ଧୀରେ ଗମନ କରିବେ। ଦେଖୁଛନ୍ତି ସମସ୍ତେ ଛତ୍ରୀଧାରୀ ସେବକ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ମହାପ୍ରଭୁଙ୍କର ଛତ୍ରୀ ମଧ୍ୟ ଆଗକୁ ଆଗକୁ ଆସିଥାଏ। ତା ସହିତ ବିମାନ ବଡ଼ୁ ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଆଗେ କ'ଣ ହବ ନା ମହାପ୍ରଭୁଙ୍କର ଆଗେ ପାଲିଙ୍କି ଯିବ, ପାଲିଙ୍କି ଆଗେ ଯିବ, ତାପରେ ମହାପ୍ରଭୁଙ୍କର ବିମାନ। ଏ ବିମାନ ଆଜ୍ଞା ଯେଉଁ ମଣି ବିମାନ କୁହାଯାଇଥାଏ, ମଣି ବିମାନରେ ମହାପ୍ରଭୁ ବସିବା ମାତ୍ରକେ ତାକୁ କେବଳ ଯଦି ଉଠେଇ ଦେଇକି ମଧ୍ୟ ବିମାନ ବଡ଼ୁ ସେବକ ଧରିବେ, ତାହେଲେ ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଗମନ କରିଥାଏ ଆଜ୍ଞା। କାରଣ ସେ ବିମାନ ଆଗକୁ ପଛକୁ ଆଗକୁ ପଛକୁ ହେଇଥାଏ ଆଜ୍ଞା। ସେ ବିମାନ ଯେଉଁ କୁହାଯାଇଛି ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚତୁର୍ପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ ବୋଲି କୁହାଯାଇଛି। ସେ ମଣି ବିମାନରେ ମହାପ୍ରଭୁ ବିଜେ କରିବାର ସହିତ ମଣି ବିମାନ କୁହାଯାଇଥାଏ। ବିଭିନ୍ନ ପ୍ରକାର ଅଛି, ଶିଶୁ କାଠରେ ମଧ୍ୟ ପ୍ରସ୍ତୁତ ମଣି ବିମାନ ଅଛି। ଯେଉଁ ମଣି ବିମାନର ଇତିହାସ ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ପାଲିଙ୍କିର ଇତିହାସ, ମଣି ବିମାନର ଇତିହାସ ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁଙ୍କର ଏଇ ମଣି ବିମାନ କୁହାଯାଇଛି ଯେ କି ରାଘବ ଦାସ ମଠ ତରଫରୁ ମଧ୍ୟ ମଣି ବିମାନ ପ୍ରଦାନ କରାଯାଇଥିଲା, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ତିନି ପ୍ରକାର ମଣି ବିମାନ ମହାପ୍ରଭୁଙ୍କର ରହିଛି। ଇଏ ଦେଖୁଛନ୍ତି ଚକ୍ର ଦିହୁଡ଼ି, ଆପଣମାନେ ଭଲ ଭାବରେ ସହିତ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକମାନେ ଛାମୁ ଦୁହୁଡ଼ି ମଧ୍ୟ ଦିହୁଡ଼ି ପ୍ରସ୍ତୁତ, ତୈଳ ଭାଣ୍ଡ ମଧ୍ୟ ତାକୁ କ'ଣ କରିଥାନ୍ତି, ଧୀରେ ଧୀରେ ମଧ୍ୟ ଟିକେ ଟିକେ ପକେଇଥାନ୍ତି। ତା ସହିତ ମହାପ୍ରଭୁ ଆଗେ ଆଗେ ମଧ୍ୟ ଚାଲିଥାନ୍ତି। ସେଇ କୁହାଯାଇଛି ଛାମୁ ଦିହୁଡ଼ି, ଦୁଇ ପ୍ରକାର ଦିହୁଡ଼ି, ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି। ଏ ଚକ୍ର ଦିହୁଡ଼ିରେ ବଳିତାର ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରାଯାଇଥାଏ। ଗୋଟିଏ ପରେ ଗୋଟିଏ ବଳିତା ମହାପ୍ରଭୁଙ୍କର ଲାଗି ହୋଇଥାଏ। ଗୋଟିଏ ବଳିତା ଲାଗି ସାରିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଜଳି ସାରିଲା ପରେ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ମଧ୍ୟ ବଳିତା ଲାଗିଥାଏ। ଆପଣମାନେ ଦର୍ଶନ କରୁଛନ୍ତି ସେ ଚକ୍ର ଦିହୁଡ଼ି। ଚକ୍ର ଦିହୁଡ଼ି ଯେଉଁ କୁହାଯାଇଥାଏ, ସେ ମଧ୍ୟ ସେଠାରେ ସେବକ ଅଛନ୍ତି, ତାକୁ ମଧ୍ୟ ଭଲ ଭାବରେ ଲଗେଇ ଦେଇଛନ୍ତି। ଇଏ ଯେପରି ଭାବରେ ଚତୁର୍ଦିଗରେ ଆଲୋକ ଯେପରି ଭାବରେ, ଇଏ ହେଉଛନ୍ତି ଭଣ୍ଡାର ମେକାପ ଆଜ୍ଞା। କ'ଣ କରିଛନ୍ତି? ମା ମହାପ୍ରଭୁଙ୍କୁ ସେବା କରୁଥିଲେ। ମହାପ୍ରଭୁଙ୍କୁ କ'ଣ ସେବା କରୁଥିଲେ ନା ସ୍ୱତନ୍ତ୍ର ଭାବର ସହିତ ମୟୂର ଦ୍ୱାରା, ମୟୂର ପୁଚ୍ଛ ଦ୍ୱାରା ମହାପ୍ରଭୁଙ୍କୁ ସେବା କରୁଥିଲେ। ଆହା, କ'ଣ କହିବା ମହାପ୍ରଭୁଙ୍କର। ସେ କିନ୍ତୁ ଯେତେବେଳେ ଯାଆନ୍ତି, ଗମନ କରନ୍ତି, ସେ ଖାଲି ହାତରେ ଯାଆନ୍ତି। ତାକୁ ଧାରଣ କରି କିଏ ନେଇକି ଯାଇଥାଏ ନା ଅନ୍ୟ ସେବକ ଆଜ୍ଞା ନେଇକି ଯାଇଥାନ୍ତି। ସେ ଧାରଣ ଧରିକି କେବଳ ନେଇକି ଯିବେ ଆଜ୍ଞା। ତାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଅନେକ ପ୍ରକାରର କଥା ଆଜ୍ଞା, କଥା କ'ଣ କହିବା, ରହସ୍ୟ କେବଳ ରହସ୍ୟ ହିଁ ରହସ୍ୟ। ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କର ସବୁକିଛି କେବଳ ରହସ୍ୟ ହିଁ ରହସ୍ୟ ଆଜ୍ଞା। ମହାପ୍ରଭୁ ଯେହେତୁ ପାଲିଙ୍କି ଉଠି ନାହିଁ, ପାଲିଙ୍କି ଉଠିଲେ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଯେପରି ଭାବରେ ଶ୍ରବଣ କରନ୍ତି କ'ଣ ସାରି ପାରି ବିହାର, ସେଭଳି ଭାବର ସହିତ ପାଲିଙ୍କି ଉଠିବା ମାତ୍ରକେ ଆପଣମାନେ ମଧ୍ୟ ସେଇ ସଙ୍ଗୀତକୁ ସବୁବେଳେ ଶ୍ରବଣ କରନ୍ତି। କାହିଁକିନା ମହାପ୍ରଭୁଙ୍କର ସେ ସଙ୍ଗୀତ ଆଜ୍ଞା, ମହାପ୍ରଭୁ ସଙ୍ଗୀତ ପ୍ରିୟ। ମହାପ୍ରଭୁ ଯେତେ ପ୍ରକାର ଭକ୍ତର ପ୍ରିୟ, ମହାପ୍ରଭୁ ସେଇଭଳି ଭାବରେ ସଙ୍ଗୀତ ମଧ୍ୟ ଶ୍ରବଣ କରିଥାନ୍ତି ଆଜ୍ଞା। ତାଙ୍କ ଭଳି ଆଜ୍ଞା ସଙ୍ଗୀତ କେହି ଶୁଣି ନାହାନ୍ତି ଆଜ୍ଞା, ଶୁଣନ୍ତି ନାହିଁ ଆଜ୍ଞା। ସେ ଗନ୍ଧର୍ବମାନଙ୍କୁ ସେଇଥିପାଇଁ ରଖିଛନ୍ତି, ଯକ୍ଷ ଗନ୍ଧର୍ବ ଏ ସମସ୍ତ ପ୍ରକାର। ମହାପ୍ରଭୁଙ୍କ ପାଖରେ ଦେଖିବେ ବୀଣାବାଦ୍ୟ ହେଉଥିଲା, ସପ୍ତଧ୍ୱନି ଦ୍ୱାରା ମହାପ୍ରଭୁ ଖାଇଥାନ୍ତି। ଘଣ୍ଟ ବାଜିବ ମହାପ୍ରଭୁଙ୍କର, ସକାଳ ଧୂପରେ ଘଣ୍ଟ ବାଜୁଥିବ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ବୈଜୟନ୍ତୀ ବାଜା ମଧ୍ୟ ବାଜିଥାଏ। ବୀଣା ବାଦ୍ୟ ବାଜିବ, ମହାପ୍ରଭୁ ଖାଇବେ ଆଜ୍ଞା। ଇଏ ରସିକିଆ କ'ଣ କମ ଆଜ୍ଞା? ତାଙ୍କ ଭଳି ରସିକ ନାଗର ଆଉ କେହି ନାହାନ୍ତି ଆଜ୍ଞା। ସଦା ସର୍ବଦା ରସୋ ବୈସହ କଥା ଯେତେବେଳେ ଆସିଛି, ବିମାନ ବଡ଼ୁ ସେବକ ମଧ୍ୟ ପ୍ରସ୍ତୁତ ମହାପ୍ରଭୁଙ୍କୁ ନେବା ପାଇଁ, କାହିଁକିନା ମହାପ୍ରଭୁଙ୍କର ପାଲିଙ୍କୁ ସ୍କନ୍ଦରେ ବହନ କରିବା ପାଇଁ। ଆପଣ ଦେଖିଥିବେ ଆଗରେ ସେଭଳି ଭାବରେ ଆଜ୍ଞା ଉଠିଲା ମହାପ୍ରଭୁଙ୍କର ପାଲିଙ୍କି। ଦେଖୁଛନ୍ତି କିପରି ଭାବରେ ଆଗରେ ପାଟ, ତା ସହିତ ମକରର ହାତୀର ଯେପରି ଭାବରେ ଶୁଣ୍ଢ ସହିତ ମହାପ୍ରଭୁଙ୍କର ଉଲାର ତଳେ ମହାପ୍ରଭୁ ଧୀରେ ଧୀରେ ବୈଜୟନ୍ତୀ ବାଜା, ଘଣ୍ଟ ବାଜା ସହିତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର। ଆମର ତ ଏତେ ସୁଲଳିତ କଣ୍ଠ ନୁହଁ, ସେ ସୁଲଳିତ କଣ୍ଠରେ ଗାନ କରାଯାଇଥିବା ମ୍ୟାଡ଼ାମଙ୍କର କଣ୍ଠରୁ, ନମିତା ମ୍ୟାଡ଼ାମଙ୍କର କଣ୍ଠରୁ କି ମହାପ୍ରଭୁଙ୍କର ସେଇ ଦାଣ୍ଡ ସଙ୍ଗୀତ, ଚନ୍ଦନର ଯାତ୍ରା ସରିବା ପରେ ଯେଉଁ ସଙ୍ଗୀତ ଗାନ କରି କରି ମହାପ୍ରଭୁ ଶ୍ରବଣ କରି କରି ଆସନ୍ତି, ଆସନ୍ତୁ ସେଇ ମହାପ୍ରଭୁଙ୍କର ସେଇ ସଙ୍ଗୀତକୁ ଶ୍ରବଣ କରି, ଭଜନକୁ ଶ୍ରବଣ କରି ଆମେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।